ନମସ୍କାର, ମୁଁ ମନୋଜ ମହାପାତ୍ର, ମହାବିତର୍କକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧାମନଗର ଉପନିର୍ବାଚନ ପାଇଁ ସବୁ ରାଜନୈତିକ ଦଳ ନିଜର ଯେଉଁ ପାଗ ଭିଡ଼ି ସାରିଛନ୍ତି, ନାମାଙ୍କନ ଦାଖଲ ହୋଇସାରିଛି, ପ୍ରଚାର ଧୀରେ ଧୀରେ ଆରମ୍ଭ ହେଲାଣି। ଏବଂ ଗୋଟିଏ କଥା ଏହା କୁହାଯାଉଛି ଯେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗର ଉପନିର୍ବାଚନ ଓଡ଼ିଶାରେ ପ୍ରତିଟି ରାଜନୈତିକ ଦଳ ପାଇଁ ଗୋଟେ ଏସିଡ୍ ଟେଷ୍ଟ। ଫାଇନାଲ 2024 ପୂର୍ବରୁ ୟାକୁ ଗୋଟେ ସେମିଫାଇନାଲ କୁହାଯାଉଛି। କେଉଁ ଦଳ କିଭଳି ଭାବେ 2024 ପାଇଁ ନିଜକୁ ପ୍ରସ୍ତୁତ କରୁଛି, ସେସବୁ ଏଇ ଧାମନଗର ଉପନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିଯିବ ଏବଂ ସବୁ ରାଜନୈତିକ ଦଳଙ୍କ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ ହୋଇ ଠିଆ ହୋଇଛି। ସବୁକୁ ନେଇ ଆଜି ଆମର ଏଇ ମହାବିତର୍କ, କାହାର ହେବ ଧାମନଗର? ଏ ସମ୍ପର୍କରେ ଆଲୋଚନା କରିବା ପାଇଁ, ଆଜିର ବିତର୍କରେ ଭାଗ ନେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଅତିଥିମାନେ। ସମସ୍ତଙ୍କର ପରିଚୟ କରାଇ ଦେଉଛି। ଆମ ସହିତ ରହିଛନ୍ତି ବିଜୁ ଜନତା ଦଳରୁ ଡକ୍ଟର ପ୍ରିୟବ୍ରତ ମାଝୀ। ଡକ୍ଟର ମାଝୀ, ଆପଣଙ୍କୁ ସ୍ୱାଗତ କରୁଛି। ଆମ ସହିତ ରହିଛନ୍ତି ଭାରତୀୟ ଜନତା ପାର୍ଟିରୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ। ସାର୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଏବଂ ଆମ ସହିତ ରହିଛନ୍ତି କଂଗ୍ରେସରୁ ଶ୍ରୀଯୁକ୍ତ ପଦ୍ମାକର ଗୁରୁ। ସାର୍, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ କରୁଛି। ଏବଂ କିଛି ସମୟ ମଧ୍ୟରେ ଆମ ସହିତ ରାଜନୈତିକ ସମୀକ୍ଷକ ତଥା ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ମଧ୍ୟ ଯୋଗ ଦେବେ। ଆଲୋଚନା ଆରମ୍ଭ କରିବା ଡକ୍ଟର ମାଝୀ ଆପଣଙ୍କ ଠାରୁ। ଡକ୍ଟର ମାଝୀ, ପୂର୍ବରୁ ଆମେ ଯେତିକି ଉପନିର୍ବାଚନ ଦେଖିଛେ, ଆପଣଙ୍କର ତ ଜିତାପଟ ହୋଇଛି, ବହୁତ ବଡ଼ ବ୍ୟବଧାନରେ ଜିତିଛନ୍ତି, କିନ୍ତୁ ଏ ଚଳିତ ଧାମନଗର ନିର୍ବାଚନ ଉପନିର୍ବାଚନ ପାଇଁ ମନରେ ଟିକେ ଡର ରହିଛି ରାଜୁ ଦାସଙ୍କ ପାଇଁ?
ନାଇଁ, ଦେଖନ୍ତୁ ମନୋଜ ବାବୁ, ଆଗାମୀ ନଭେମ୍ବର 3 ତାରିଖ ଦିନ ସମସ୍ତେ ଭୋଟ ଦେବେ ଆଉ 6 ତାରିଖ ଦିନ ରେଜଲ୍ଟ ବାହାରିବ। ଧାମନଗର 46 ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଯେଉଁ ବାଇ ଇଲେକ୍ସନ, ମାନ୍ୟବର ପୂର୍ବତନ ବିଧାୟକ ଶ୍ରୀ ବିଷ୍ଣୁ ସେଠୀଙ୍କର ବିୟୋଗ ପରେ ସେଠି ଇଲେକ୍ସନ ହେଉଛି। ଆଉ ମୁଁ ଯଦି କହି ରଖିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚାରିସ୍ମା ଅଛି, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ବି କହିଛନ୍ତି, ଏବେ ଜଷ୍ଟ କିଛି ସମୟ ଆଗରୁ କହୁଥିଲେ ଯେ ଓଡ଼ିଶା କିଭଳି ସିଏ 2000 ମସିହାରେ ଯେତେବେଳେ ଶାସନକୁ ଆସିଲେ ସେତେବେଳେ କେମିତି ଓଭରଡ୍ରାଫ୍ଟ ହେଉଥିଲା, ଷ୍ଟେଟ୍ ପାଖରେ ବଜେଟ୍ ବିଲକୁଲ କମ୍ ଥିଲା, ଆଉ ସେଇ ସ୍ଥିତିରୁ ଆଜି ଗୋଟେ ସ୍ଥିତିକୁ ଓଡ଼ିଶା ଆସିକି ପହଞ୍ଚିଛି ଯେଉଁଥିରେ ଓଡ଼ିଶା ଷ୍ଟେଟ୍ ଇକୋନୋମିର ଗ୍ରୋଥ୍ ଆପଣଙ୍କର ନ୍ୟାସନାଲ ଆଭରେଜଠୁ ବି ଅଧିକା ଅଛି। ତ ସେଇଭଳିଆ ସ୍ଥିତିରେ ଆପଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଲାଷ୍ଟ 22 ବର୍ଷ ଭିତରେ ଗୋଟେ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ପ୍ରୋସେସରେ ଅଛନ୍ତି। ଏଠି ବିଜୁ ଜନତା ଦଳ ଯେଉଁଭଳିଆ ପ୍ରୋସେସରେ କାମ କରୁଛି, ଲୋକଙ୍କ ପାଖକୁ ପହଞ୍ଚୁଛି, ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୋଗ୍ରାମ ଅଛି ଏଠି ଆପଣ ବିଗତ ଦିନରେ ଦେଖୁଥିବେ, ଯେତେବେଳକୁ 13 ଫାଇନାନ୍ସ କମିଶନ ଥିଲା ସେତେବେଳେ ଷ୍ଟେଟ୍ ଆଉ ସେଣ୍ଟରର ଯେଉଁଭଳିଆ ଡିଭଲ୍ୟୁସନ୍ ଅଫ୍ ଫଣ୍ଡସ୍ ଥିଲା, 32% ଏଠି ମିଳୁଥିଲା ଫଣ୍ଡସ୍, ହେଲେ ବି ଆପଣଙ୍କର ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗ୍ରାଣ୍ଟ ବହୁତ ରହୁଥିଲା, 90:10 ରେସିଓରେ ଏଠି ସ୍କିମ୍ସ ଆସୁଥିଲା, ସେ କେନ୍ଦ୍ର ସରକାରଙ୍କର ଅବଦାନ ବି ଅଧିକା ଥିଲା। କିନ୍ତୁ ଆପଣ ଦେଖିବେ ଯେ ବିଗତ କିଛି ଦିନ ହେଲାଣି ଯେତେବେଳେ 14 ଫାଇନାନ୍ସ କମିଶନ, 15 ଫାଇନାନ୍ସ କମିଶନ ହେଲାଠୁ 2015 ପରେ ଯେତେବେଳକୁ ନୀତି ଆୟୋଗ ଆସିଲା, ଗୋଟେ ମେଜର ଟ୍ରାନ୍ସଫର୍ମେସନ ଆସିଲା, କେନ୍ଦ୍ରରେ ପ୍ଲାନିଂ କମିଶନ ହଟାଗଲା, ନୀତି ଆୟୋଗ ଆସିଲା, ଆପଣଙ୍କର ଡିଭଲ୍ୟୁସନ ଅଫ୍ ଫଣ୍ଡସ୍ ହେଲା 42% ଗ୍ରାଣ୍ଟସ୍ ଆସିଲା, ମାନେ ଷ୍ଟେଟ୍ସ ମାନଙ୍କୁ ଆସିଲା।
ଏକଥା ସାର୍ କାହିଁ କହୁଛନ୍ତି?
ମୁଁ ଏଇଥିପାଇଁ କହୁଛି ଯେ ଏଠି ଯୋଉ ବିଜୁ ଜନତା ଦଳ ଯୋଉ କାମ କରିକି ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଉ କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ଧାରା ଅଛି, ଆପଣ ବିଗତ କେତେ ଦିନ ଆଗରୁ ଦେଖିବେ ବ୍ରଜରାଜ ନଗରରେ ଇଲେକ୍ସନ ହେଲା, ତା ଆଗରୁ ବିଜୁପୁରରେ ହେଇଥିଲା, ତା ଆଗରୁ ଆପଣ ପିପିଲିରେ ବି କିଛି ଦିନ ଆଗରୁ 6 ମାସ ତଳେ କି ବର୍ଷେ ତଳେ ଇଲେକ୍ସନ ଯାଇଛି, ତା ଆଗରୁ ତିର୍ତ୍ତୋଲରେ ହେଲା।
ହଁ ହଁ ହୁଁ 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 ହଁ
ତ ଯୋଉ କଣ୍ଟିନ୍ୟୁଅସ୍ ପ୍ରୋସେସ, ଯୋଉ ଡେଭଲପମେଣ୍ଟ ପ୍ରୋସେସ ଯୋଉଟା ଚାଲିଛି, ସେ ମାଲକାନଗିରିରୁ ନେଇକି ମୟୂରଭଞ୍ଜ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ାରୁ ନେଇକି ନୂଆପଡ଼ା ପର୍ଯ୍ୟନ୍ତ, ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଡେଭଲପମେଣ୍ଟ କରିକି ଆସିଛନ୍ତି।
ହଁ ସେଠି ସାର୍ ଶୁଣନ୍ତୁ ନା ସାର୍, ଗୋଟିଏ କଥା ମୋ କହିବା ଅପେକ୍ଷା ଅନ୍ୟମାନେ ଏ କଥାକୁ କହିବେ, ତଥାପି ମୁଁ କହି ନେଉଛି ଯେ ସେଠି ଆପଣଙ୍କର ବିରୋଧରେ ନିଜ ଦଳରୁ ସେଭଳି କୌଣସି ଟାଣୁଆ ନେତା ନଥିଲେ, ଏଠି ଗୋଟେ ବ୍ୟତିକ୍ରମ ଧାମନଗରରେ।
ତ ସେଥିପାଇଁ ମୁଁ କହୁଛି, ମୁଁ କହିବାକୁ ରଖିବାକୁ ଚାହେଁ ମନୋଜ ବାବୁ, ମୁଁ ଏଇଥିପାଇଁ କହୁଛି ଏଇ କଥା ଗୁଡ଼ା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କଲେ, ସେ ଏଠି 96 ଲକ୍ଷ ଲୋକଙ୍କ ପରିବାରଙ୍କ ପାଇଁ ଏଇ ପ୍ରୋଗ୍ରାମଟା କଲେ, ତା ଦେହରେ ପାଖାପାଖି 3.5 କୋଟି ଲୋକ ଏଠି ଉପଭୋଗ କରୁଛନ୍ତି।
ଗୋଟେ କଥା କୁହନ୍ତୁ ସାର୍, ଶୁଣନ୍ତୁ ନା, ଗୋଟିଏ କଥା କହିଦିଅନ୍ତୁ, ଧାମନଗର ଉପନିର୍ବାଚନରେ ଆପଣଙ୍କର କ'ଣ ଆକଳନ, କ'ଣ ହବ ରେଜଲ୍ଟ, କ'ଣ ହବ?
ତ ସେଥିପାଇଁ ମୁଁ କହୁଥିଲି ଯେତେବେଳେ ନା ମୁଁ ଜଷ୍ଟ ନାଇଁ ମୁଁ ଜଷ୍ଟ କମ୍ପ୍ଲିଟ୍ କରିବାକୁ ଚାହେଁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ପ୍ରୋଗ୍ରାମ୍ସ କରନ୍ତି, ଏଣ୍ଟାୟାର କମ୍ୟୁନିଟିକୁ ନେଇକି କରନ୍ତି। ସେ ସବୁବେଳେ କହି ଆସିଛନ୍ତି ଯେ 4.5 କୋଟି ପରିବାର ଯେଉଁ ଏଣ୍ଟାୟାର ଷ୍ଟେଟ୍ରେ ଅଛନ୍ତି, ସେମାନେ ମୋ ପରିବାର। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ବି ଇଣ୍ଡିଭିଜୁଆଲ ସ୍ପେସିଫିକ୍ କାମ କେବେ କରିନାହାନ୍ତି। ତ ସେଥିପାଇଁ ମୁଁ କହୁଛି ଯେ ଆଜି ଯେଉଁ ବି ଚ୍ୟାଲେଞ୍ଜେସ୍ ଆପଣ ଫିଲ୍ କରୁଛନ୍ତି, ସେଟା ଆପଣ କହିପାରନ୍ତି, ବିରୋଧୀ କହିପାରନ୍ତି, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଣ୍ଟିନ୍ୟୁଅସ୍ ପ୍ରୋସେସରେ ଯେଉଁ ପ୍ରୋଗ୍ରାମ୍ସ ଚାଲି ଆସିଛି ଓଡ଼ିଶାରେ ଲୋକଙ୍କ ପାଇଁ, ସେ ମୋ ସରକାର ପ୍ରୋଗ୍ରାମ ହଉ ବା ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ହଉ, ମିଶନ ଶକ୍ତି ହଉ, ସେଥିପାଇଁ ମୁଁ କହିଲି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଡିସିସନ ନେଲେ ଯେ ସେଇ ମିଶନ ଶକ୍ତିର ପ୍ରୋଗ୍ରାମରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ମହିଳାଙ୍କୁ ଏମ୍ପାୱାର କରିବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି, ଯେତେବେଳେ ଗୋଟେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିସିସନ ନେଇଛନ୍ତି, ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଜିତୁ ବଳବନ୍ତ ରାୟ ସେଠି ଅଛନ୍ତି, ଯେଉଁ ଏଣ୍ଟାୟାର ପାର୍ଟିର ଯେଉଁ ଗୋଟେ କଲେକ୍ଟିଭ ଡିସିସନ, ସେଥିରେ ଇଣ୍ଡିଭିଜୁଆଲ ଡିସିସନ ନୁହେଁ। ଯେଉଁ ମହିଳାମାନଙ୍କୁ ଏମ୍ପାୱାର କରିବା ପାଇଁ ଆଜି କେନ୍ଦ୍ରରେ ଯେତେବେଳେ ଆମେ କହି ଆସୁଛୁ ଯେ ଆମର ଗୋଟେ ଏଫର୍ଟ ରହିବ ଯେ 33% ୱିମେନ୍ ରିଜର୍ଭେସନ ବିନ୍ ମହିଳାଙ୍କର ଏମ୍ପାୱାରମେଣ୍ଟ, ଏହି କମିଟମେଣ୍ଟ ଗୋଟେ କରି ଆସିଛି।
ଓକେ, ଓ ସେଥିପାଇଁ ଠିକ ଅଛି ସାର୍, ସାର୍ ଠିକ ଅଛି।
ତ ସେଥିପାଇଁ ଯେତେବେଳେ ଗୋଟେ ଡିସିସନ ହେଲା, ସେତେବେଳେ ଇଣ୍ଡିଭିଜୁଆଲ ଏଠି ମ୍ୟାଟର କରୁନି।
ଗୋଟେ ସାର୍, ଗୋଟିଏ କଥା କୁହନ୍ତୁ ନା, ଗୋଟିଏ କଥା। ସାର୍, ରବି ଦାସ ଆମ ସହିତ ଯୋଗ ଦେଇ ସାରିଛନ୍ତି।
ନାଇଁ, ମୁଁ ଜଷ୍ଟ ଖାଲି କମ୍ପ୍ଲିଟ୍ କରିଦଉଛି।
ସାର୍ ରବି ଦାସ, ଆପଣଙ୍କୁ ସ୍ୱାଗତ କରି ନଉଛି। ହଁ ସାର୍ କୁହନ୍ତୁ। ହଁ ନା ଗୋଟେ ନା ସାର୍ ଶୁଣନ୍ତୁ, ସାର୍ ଶୁଣନ୍ତୁ, ଗୋଟିଏ ଲାଇନରେ ଗୋଟେ କଥା କୁହନ୍ତୁ, ଧାମନଗରରେ ଆପଣଙ୍କର କ'ଣ ଫଳାଫଳ ରହିବ?
ନାଇଁ, ମୁଁ ସେଥିପାଇଁ କମ୍ପ୍ଲିଟ୍ କରିଦଉଛି, ଗୋଟେ ଲାଇନରେ ମୁଁ କହିଦଉଛି ଆପଣ। ନାଇଁ, ସେଥିପାଇଁ ମୁଁ କହୁଛି ଧାମନଗରରେ ସବୁବେଳେ ଗୋଟେ ଇଲେକ୍ସନ ଚ୍ୟାଲେଞ୍ଜ, ଆଉ ସବୁ ଇଲେକ୍ସନରେ ନୂଆ ଆପଣଙ୍କର ଇକ୍ୱେସନ ଫର୍ମେସନ ସବୁବେଳେ ଥାଏ।
ହଁ
କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ କଣ୍ଟିନ୍ୟୁଅସ୍ ବାଇ ଇଲେକ୍ସନରେ ଯେଉଁଭଳି ଆମେ ଜିତିକି ଆସିଛୁ, ଏଥର ବି ଆପଣ ଦେଖିବେ ଯେ ନଭେମ୍ବର 6 ତାରିଖ ଦିନ ଯେତେବେଳେ ରେଜଲ୍ଟ ବାହାରିବ, ବିଜୁ ଜନତା ଦଳ ଡେଫିନେଟଲି ଧାମନଗର ଇଲେକ୍ସନ ଜିତିବ।
ଓକେ, ସେଇଭଳିଆ ଜିତାପଟ ରହିବ। ସୁରଥ ବିଶ୍ୱାଳ, ଭାରତୀୟ ଜନତା ପାର୍ଟି ପାଇଁ ଇଏ ଗୋଟେ ବଡ଼ ଟେଷ୍ଟ, ଗୋଟେ ଭଲ ସୁଯୋଗ ଆପଣଙ୍କ ପାଇଁ।
ହଁ, ଆପଣ ତାକୁ ଟେଷ୍ଟ ସୁଯୋଗ ଯାହା ବି କୁହନ୍ତୁ, ମୁଁ ତାକୁ ଗ୍ରହଣ କରୁଛି।
ହଁ
ବିଶେଷ କରି ଧାମନଗର ସିଟ୍ ପାଇଁ, ଓଡ଼ିଶା ରାଜନୀତି ପୁଣି ଧାମନଗର ସିଟ୍ ଆଉ ଟିକେ ଭିନ୍ନ ତାଠୁ।
ହଁ ହଁ
ଆମେ ନିରବଚ୍ଛିନ୍ନ ଭାବରେ ଗତ ତିନିଟା ନିର୍ବାଚନରେ ଧାମନଗର ନିର୍ବାଚନ ମଣ୍ଡଳୀରେ ଆମେ ଭୋଟରେ ଏବଂ ପ୍ରତିଶତରେ ପରସେଣ୍ଟରେ ଆମେ ବଢ଼ି ବଢ଼ି ଆସୁଛୁ, ମାନେ ଆସେମ୍ବଲିରେ ବି ପାର୍ଲାମେଣ୍ଟରେ ବି ଗତ 19 ନିର୍ବାଚନ ପର୍ଯ୍ୟନ୍ତ ଆମେ ବଢ଼ିଛି।
ହଁ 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 ଓକେ
ମନମୋହନ ସାମଲ ସେଠି ପ୍ରଥମରୁ ନେତା ଥିଲେ ଧାମନଗରରେ, ସେ ବି ଲଗାତାର ଲୋକମାନଙ୍କ ସହିତ ଯୋଗାଯୋଗ କରିଥିଲେ।
ହୁଁ
ରିଜର୍ଭେସନ ହେଲା ପରେ ବିଷ୍ଣୁ ସେଠୀ ନେତା ହେଲେ, ସେ ବି ନିରବଚ୍ଛିନ୍ନ ଭାବରେ ନେତୃତ୍ୱ ନେଉଥିଲେ ସେଠି ବିଧାନସଭାରେ, ବିଧାନସଭା ବାହାରେ। ଧାମନଗରବାସୀଙ୍କର ମର୍ଯ୍ୟାଦା ବଢ଼ାଇବା ହେଉ, ତାଙ୍କ ସମସ୍ୟାକୁ ଉପସ୍ଥାପନ କରିବା ବିଧାନସଭାରେ, ବିଧାନସଭା ବାହାରେ, ଏ କଥା ସେ କରୁଥିଲେ। ଲୋକଙ୍କ ଲୋକପ୍ରିୟତା ବି ଥିଲା। ଏବଂ ଆଜି ତାଙ୍କ ଅବର୍ତ୍ତମାନରେ, ତାଙ୍କ ଅକାଳ ବିୟୋଗରେ ଯେତେବେଳେ ଗୋଟେ ନିର୍ବାଚନକୁ ଆମେ ସାମ୍ନା କରିବାକୁ ଯାଉଛେ, ମୁଁ ଆପଣଙ୍କୁ ମନେ ପକାଇ ଦେଉଛି ଖାଲି, ଭାରତୀୟ ଜନତା ପାର୍ଟି ଏକ ବ୍ୟକ୍ତିବାଦୀ ଦଳ ନୁହେଁ କି ଏକ ପରିବାରବାଦୀ ଦଳ ବି ନୁହେଁ। ଏହା ଏକ ରାଷ୍ଟ୍ରବାଦୀ ଦଳ ଏବଂ କ୍ୟାଡର ବେସ୍ଡ କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ। ସରକାରୀ ଅଫିସରଙ୍କ ଉପରେ ନିର୍ଭର କରି ନିର୍ବାଚନ ଲଢ଼ୁଥିବା ଦଳ ଇଏ ନୁହେଁ। ତେଣୁ ସେଠି ସେଇ ପରିପ୍ରେକ୍ଷୀରେ ଆମେ ଆମ ବଳ ଆମକୁ ଜଣାଅଛି, ଆମ ଶକ୍ତି ସାମର୍ଥ୍ୟ ଜଣାଅଛି।
ହୁଁ ଓକେ
ଅନ୍ୟ କୌଣସି କଥାକୁ ଭରସା କରି ଯେଉଁମାନେ ନିର୍ବାଚନ ଲଢ଼ୁଛନ୍ତି, ବୈତରଣୀ ପାରି ହେଉଛନ୍ତି, ଯଦିଓ ନାଁ ଦେଉଛନ୍ତି ଆଉ କାହାର, କିନ୍ତୁ ନିର୍ବାଚନ ଲଢ଼ା ହେଉଛି ଆଉ ଗୋଟେ ବାଟରେ।
ଓକେ
ଏବଂ ଯେଉଁ ଯୋଜନା, ଯେଉଁ କଥା କହିବା ପାଇଁ ଲୋକଙ୍କ ଆଗରେ କୁହାଯାଉଛି, ସେ କଥା ମୁଁ ଆପଣଙ୍କୁ କହିବି। ଗରିବ କଲ୍ୟାଣ ଯୋଜନାରେ ନରେନ୍ଦ୍ର ମୋଦି, ସାରା ବିଶ୍ୱ ବର୍ତ୍ତମାନ ତାକୁ ଦେଖୁଛି, ଗୋଟେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ ମାସକେ ଥରେ ଲୋକଙ୍କ ସାଙ୍ଗରେ ସିଧା କଥା ହେଉଛି ଏବଂ ପ୍ରତି ପରିବାର ପାଖରେ ପିଇବା ପାଣି ଟିକେ, ମୁଣ୍ଡ ଉପରକୁ ଛାତଟିଏ, ବିଜୁଳି ବତିଟିଏ, ତାକୁ ଚାଉଳ ଗଣ୍ଡିଏ, ଏଇ ଯେଉଁ ସର୍ବନିମ୍ନ ଗ୍ୟାସଟିଏ ଏ ପହଞ୍ଚେଇବାର ବ୍ୟବସ୍ଥା ପ୍ରଥମ କରି ଆମେ ଦେଖିଲେ ଏଭଳି ଦେଶରେ ପ୍ରତ୍ୟକ୍ଷ ଭାବରେ ଗୋଟେ ଜଣେ ପ୍ରଧାନମନ୍ତ୍ରୀ କରିବାଟା।
ଓକେ ହଁ
ଏ ଯୋଜନା କିନ୍ତୁ ସବୁ ଜାଗାରେ ପହଞ୍ଚି ପାରୁଛି କି ନାହିଁ, ହିତାଧିକାରୀକୁ ନ୍ୟାୟ ମିଳିପାରୁଛି କି ନାହିଁ, ଇଏ ବି ଆମ ଜାଣିଥିବେ।
ହଁ ହଁ
ଗତ କିଛି ଦିନ ତଳେ ଆମ ପାର୍ଟିର ନେତାମାନେ ଆସିଥିଲେ, ଗୋଟେ ସମୀକ୍ଷା ହେଉଥିଲା ଯେ ଆମର ଦାୟିତ୍ୱ ହେଉଛି ଆମେ କୋଉଠି ଆଉ କମି ରହିଲା, ଆମେ ଆଉ କ'ଣ କରିବା, ଆମେ ଯାଇକରି ଏଇଟାକୁ ସମୀକ୍ଷା କରିବା ଯେ ପ୍ରଧାନମନ୍ତ୍ରୀ ପହଞ୍ଚେଇଥିବା ଯୋଜନା ଗୁଡ଼ିକ ଗରିବ ଲୋକ ପାଖରେ ପହଞ୍ଚୁଛି କି ନାହିଁ, ଯଦି ପହଞ୍ଚୁ ନାହିଁ କାହା ଯୋଗୁଁ ପହଞ୍ଚୁ ନାହିଁ, ଏ କଥାକୁ ଅନୁଧ୍ୟାନ କରିବା ଏବଂ ସେ ଗରିବ ଲୋକଟା ତା ଯୋଜନା ପାଇଲା ପର୍ଯ୍ୟନ୍ତ ଆମେ ଆମ ସଂଗ୍ରାମ ଅବ୍ୟାହତ ରଖିବା।
ହଁ କାହା ଯୋଗୁଁ ପହଞ୍ଚୁନି ସେ କଥା କହୁଛନ୍ତି କି ନାହିଁ?
ଏଥିରେ ସନ୍ଦେହ ଅଛି କି? ଯଦି ଆବାସ ଯୋଜନା ଗରିବ ଲୋକ ନ ପାଇକି ଧନୀ ଲୋକ, ଶାସକ ଦଳ କର୍ମୀ ନେତା ନେଇଯାଇଛି, ତାହେଲେ ଯିଏ ତ ନେଇଛି ନେଇଛି, ସରକାର ତାକୁ ଯୋଉ ବାଟରେ ଘଣ୍ଟ ଘୋଡ଼ଉଛନ୍ତି ଘୋଡ଼ନ୍ତୁ, କମ ସେ କମ ଅଯୋଗ୍ୟ ଲୋକ, ଯୋଉ ଯୋଗ୍ୟ ଲୋକଟି ବଞ୍ଚିତ ହେଇଛି ସେ କେମିତି ପାଇବ, ସେଥିପାଇଁ ଆମେ ଉଦ୍ୟମ କରିବା।
ମାନେ ଏସବୁ ସାର୍ ଶୁଣନ୍ତୁ, ଏସବୁ ଆପଣଙ୍କର ଧାମନଗର ଉପନିର୍ବାଚନରେ ସବୁ ପ୍ରସଙ୍ଗ, ୟାକୁ ପ୍ରସଙ୍ଗ କରି ଆପଣ ଚାଲିଛନ୍ତି।
ଆମେ ଉଦ୍ୟମ, ଏଥିରେ ସନ୍ଦେହ ନାହିଁ। ଆମର କାର୍ଯ୍ୟକର୍ତ୍ତାର କାମ ହେଲା ଏଇଟା।
ଓକେ ହଁ
ଆମ କାର୍ଯ୍ୟକର୍ତ୍ତା କୌଣସି ମାନେ ସରକାରୀ ଅଫିସର ସେଠି ଯେଉଁ ମିଶନ ଶକ୍ତିର ସରକାରୀ ଦରମା ପାଉଥିବା ଲୋକଟାକୁ ଭରସା କରି ନିର୍ବାଚନ ଲଢ଼ୁନାହିଁ। ଦଳୀୟ କାର୍ଯ୍ୟକର୍ତ୍ତାଟି ଲୋକଙ୍କ ସମସ୍ୟା ସାଙ୍ଗରେ ବ୍ୟକ୍ତିଗତ ଭାବରେ କେତେ ଯୋଡ଼ି ହେଇକି ଅଛି।
ସାର୍, ଗୋଟିଏ କଥା କୁହନ୍ତୁ ଯେ ଆପଣଙ୍କର ଏ ଯୋଉ ବାରମ୍ବାର ଧାମନଗରବାସୀ ପରିବର୍ତ୍ତନ କରିଛନ୍ତି, କାହାକୁ କେତେବେଳେ ନିର୍ବାଚିତ କରିଛନ୍ତି, ନୂଆ ନୂଆ ବିଧାୟକକୁ ସେମାନେ ଦେଖିଛନ୍ତି, ପୂର୍ବ ଥର ଯେଉଁ ଗଡ଼ଟି ଆପଣଙ୍କର କ୍ରିଏଟ୍ ହେଇଥିଲା ତାକୁ ଏଥର ଆପଣ ବଞ୍ଚେଇ ପାରିବେ ତ?
ବଞ୍ଚେଇ ପାରିବୁ ଖାଲି ନୁହେଁ, ଖାଲି ବଞ୍ଚେଇ ପାରିବୁ ନୁହେଁ, ମୁଁ ତାଠୁ ଆହୁରି ଅଧିକ ଆଶାବାଦୀ। ଦେଖନ୍ତୁ, ଯାହାଙ୍କୁ ଆପଣ ନିରବଚ୍ଛିନ୍ନ ବିଜୟ ହାସଲ କରୁଥିବା କଥା କହୁଛନ୍ତି, ମୁଁ ତ କହିବି ଏବେ ପୁଞ୍ଜୀଭୂତ ଅସନ୍ତୋଷ ପ୍ରତ୍ୟେକ ମାନେ ପ୍ରତ୍ୟକ୍ଷ ଭାବରେ ବାହାରକୁ ବିସ୍ଫୋରଣର ମାନେ ସ୍ୱର ଆରମ୍ଭ ହେଲା। ଯୋଉ କୌଣସି କାରଣରୁ
ସାର୍, ଓଡ଼ିଶାରେ କୌଣସି ଉପନିର୍ବାଚନରେ ସେ ଅସନ୍ତୋଷ, ସେ ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ସେ କେଉଁଠି ବାହାରିନି।
ନାଇଁ, ମୁଁ ସେ କଥା କହୁଛି। ନାଇଁ, ଏବେ ଆପଣ ଯୋଉ କଥା ପ୍ରଥମରୁ କହୁଥିଲେ, ଆମେ ଓଡ଼ିଶାବାସୀ ବି ଦେଖୁଛନ୍ତି, ଯୋଉ କଥା ଯୋଉ ମାନେ କ୍ରାଇସିସ୍ ମ୍ୟାନେଜମେଣ୍ଟ ଯୋଉମାନେ କରନ୍ତି, ଆଉ ଯାହା ହେଲା କାହିଁକି ହେଲେ ବାରମ୍ବାର ନେତା ବଦଳେଇଲେ, ପବ୍ଲିକ ଚାହିଁବ ଯେ ମୋ ନେତାଟା କିଏ, ମୋର ପ୍ରତିଦିନ ମୋ କଥା ଶୁଣିବା ଲୋକଟା କିଏ, ମୋତେ ନେତା କେତେ ଜାଣୁଛି, ମୁଁ ନେତା ମୋ ପାଇଁ କେତେ ପହଞ୍ଚ।
ହଁ ହଁ ହୁଁ ହୁଁ ହୁଁ
କିନ୍ତୁ ସେ ନେତାଟି ଯଦି ବାରମ୍ବାର ବଦଳୁଥିବ, ପବ୍ଲିକ ନିଶ୍ଚିତ ଭାବରେ କନଫ୍ୟୁଜ ହେବ।
ସାର୍, ବାଲେଶ୍ୱର ସଦରରେ ମଧ୍ୟ ଆପଣଙ୍କର ବହୁତ ଚମତ୍କାର ନେତା ଜଣେ ଥିଲେ, ବହୁତ ପପୁଲାର ଥିଲେ, ସେ ମିଶୁଥିଲେ, କିନ୍ତୁ ତାଙ୍କର ବର୍ତ୍ତମାନରେ ଯେଉଁ ଉପନିର୍ବାଚନଟି ହେଲା ତାଙ୍କର ଦେହାନ୍ତ ପରେ, ସେଥିରେ ଆପଣଙ୍କର ଯେଉଁ ଆଶା କରାଯାଉଥିଲା ସେଭଳି ଆପଣ କଲେ ନାହିଁ।
ଏ ଥିଲେ ହଁ, ନାଇଁ, କଥା ହେଉଛି ସେଠି ଏଇ ଯେଉଁ ମ୍ୟାନେଜମେଣ୍ଟ କଥା ମୁଁ ଆପଣଙ୍କୁ କହୁଥିଲି, କିଛି ମ୍ୟାନେଜମେଣ୍ଟରେ ତ ସେମାନେ ନିଶ୍ଚିତ ଭାବରେ ସଫଳ ହେଲେ। ଆମେ ଭୋଟ ଯଦିଓ ମାନେ ଭୋଟ କମିଲା ନାହିଁ, କିନ୍ତୁ ତାଙ୍କ ଭୋଟ ବଢ଼ିଲା, ତାର କାରଣ ବି ଗୋଟେ କଥା ଥିଲା। ଏଇଟା ଟିକେ ଭିନ୍ନ ତାଠୁ ମୁଁ ଏଇଥିପାଇଁ କହୁଛି ଆପଣଙ୍କୁ, ଏଇ ଯେଉଁ ବ୍ୟକ୍ତିଟି ଆମର କ୍ୟାଣ୍ଡିଡେଟ୍ ହେଇଛି, ଯେଉଁ ପିଲାଟି ପୁଅ ହିସାବରେ ଉତ୍ତରାଧିକାରୀ ହିସାବରେ ନୁହେଁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେଉଛି, ଇଏ ନେତା, ଇଏ ଯୁବ ମୋର୍ଚ୍ଚାର ରାଜ୍ୟସ୍ତରୀୟ ନେତା, ପ୍ରତିବଦ୍ଧ ଥିବା କାର୍ଯ୍ୟକର୍ତ୍ତା, ଚାକିରି ଛାଡ଼ିକି ଆସିକି ରାଜନୀତିକି କ୍ୟାରିୟର ଭାବରେ ଗ୍ରହଣ କରିଥିବା କାର୍ଯ୍ୟକର୍ତ୍ତା, ବାପାର ସ୍ୱରକୁ, ବାପାର ବାର୍ତ୍ତାକୁ ଲୋକଙ୍କ ସାଙ୍ଗରେ ପହଞ୍ଚି ଲୋକଙ୍କ ପାଖରେ ବାଣ୍ଟିବା ଏବଂ ତାର ଯେଉଁ ବ୍ୟବହାରିକ ଢଙ୍ଗ, ପବ୍ଲିକର ଯେଉଁ ଅପିଲ ଏବଂ ଲୋକଙ୍କର ତାଙ୍କ ପ୍ରତି ଯେଉଁ ରେସ୍ପନ୍ସ, ମୁଁ ତାକୁ ଜଳ ଜଳ ଜାଣିପାରୁଛି।
ଓକେ,
ଆମ ସଂଗଠନ ସହିତ ଆମ ପ୍ରାର୍ଥୀର ବ୍ୟକ୍ତିତ୍ୱ ଆମ ପାଇଁ ନିଶ୍ଚିତ ଭାବରେ ସହାୟ।
ମାନେ ଆପଣଙ୍କର ଏହା କଥା କହିବା କଥା ଶେଷରେ ଯେ ଧାମନଗରବାସୀ ତାଙ୍କ ଉପରେ ଭରସା ନିହାତି ରୂପେ କରିବେ।
ମୋର ପୁରା ଇଏ ଭରସା ପୁରା ଅଛି।
ଓକେ, ତ ପଦ୍ମାକର ଗୁରୁ ସାର୍, ଆପଣଙ୍କର ସ୍ଥିତି କ'ଣ ବର୍ତ୍ତମାନ?
ଦେଖନ୍ତୁ, ଯାହା ମୁଁ ଦୁଇ ଜଣ ମୋର ବିଜେପିର ପ୍ରବକ୍ତା ଏବଂ ଆପଣଙ୍କର ବିଜେଡ଼ିର ପ୍ରବକ୍ତା ବନ୍ଧୁ କହୁଥିଲେ, ଧାମନଗର ଉପନିର୍ବାଚନଟି ଏକ ରୋଚକ ମୋଡ଼ ଆଡ଼କୁ ଯାଇଛି। ଆମେ ତମାମ ଯେତେ ଗୁଡ଼ିଏ ଉପନିର୍ବାଚନ କଥା କହୁଥିଲେ, ସେ ଉପନିର୍ବାଚନର ପରିସ୍ଥିତି ଏବଂ ବର୍ତ୍ତମାନର ପରିସ୍ଥିତି ଭିତରେ ଗୋଟିଏ ବ୍ୟାପକ ପରିଦୃଶ୍ୟର ପରିବର୍ତ୍ତନ ହେଇଛି। ଆମେ ସର୍ବପ୍ରଥମେ ଜାଣୁଥିଲେ ଯେ ଗୋଟେ ଅନୁକମ୍ପାମୂଳକ ଭୋଟ ହେବାର ଆବଶ୍ୟକତା ଥିଲା। ଅନୁକମ୍ପାମୂଳକ ପରିସ୍ଥିତିଟି ବର୍ତ୍ତମାନ ଅହଙ୍କାର ଆଡ଼କୁ ଗତି କରିଛି। ଅହଙ୍କାର ହେବା ଫଳରେ ସେଠି ଆପଣ ଦେଖନ୍ତୁ, ପ୍ରଥମେ ଆମେ ଭାବୁଥିଲେ ଯେ କି ବିଷ୍ଣୁ ବାବୁଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ସେଠି ଗୋଟେ ଭଲ ଫାଇଟ୍ ଦେବା ଅବସ୍ଥାକୁ ଯାଉଛନ୍ତି, ଏଭଳି ଏକ ଆସେସମେଣ୍ଟ ଆମେ ସବୁ କରୁଥିଲୁ। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ବର୍ତ୍ତମାନ ବିଜୁ ଜନତା ଦଳ ଭିତରେ ଯେଭଳି ଭାବରେ ରାଜେନ୍ଦ୍ର ବାବୁଙ୍କୁ ଟିକଟ ନ ଦେବା ପରେ ପରିସ୍ଥିତି ବର୍ତ୍ତମାନ ଅନୁକମ୍ପଟା ଢଳେଇ ଯାଇଛି, ସୂର୍ଯ୍ୟବଂଶୀଙ୍କ ଠାରୁ ଆରମ୍ଭ କରିକି ବର୍ତ୍ତମାନ ରାଜେନ୍ଦ୍ର ବାବୁଙ୍କ ପାଖକୁ ଆସିଛି। ଏବଂ ଏହା ମଧ୍ୟ ସତ୍ୟ, ଯାହା କିଛି ଆମେ ଟିଭି ଡିସ୍କସନରେ ଆଲୋଚନା କରୁଛନ୍ତି, ତାର ଅନ୍ତିମ ଚୂଡ଼ାନ୍ତ ରଣନୀତି ଏବଂ ତାର ଫାଇନାଲ ଟଚ୍ ଦେବେ କେବଳ ଧାମନଗରର ଭୋଟରମାନେ।
ଓକେ,
ଏବଂ ମହିଳା କାର୍ଡ଼ କଥା କହୁଥିଲେ ପ୍ରିୟବ୍ରତ ବାବୁ, ମହିଳା କାର୍ଡ଼ ଗତଥର ଦେଇଥିଲେ ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳରୁ। ମହିଳାମାନଙ୍କ ପ୍ରତି ଆମର ମଧ୍ୟ ବହୁତ ସମ୍ମାନ ଅଛି, ରହିବ ମଧ୍ୟ। କିନ୍ତୁ ଏଠି ଆବଶ୍ୟକତା ଏମିତି ଥିଲା, ତାଙ୍କ ଦଳ କଥା ସିଏ କହିବେ ଯେ ବର୍ତ୍ତମାନ ବିଜୁ ଜନତା ଦଳ ବର୍ତ୍ତମାନ ଆଉ ବିଜୁ ଜନତା ଦଳରେ ନାହିଁ, ବିଜୁ ଜନତା ଦଳ ବର୍ତ୍ତମାନ ବବି ଜନତା ଦଳରେ ପରିଣତ ହେଇଛି। ଏଠି ନବୀନ ବାବୁଙ୍କର ଯେଉଁ ଭାବମୂର୍ତ୍ତି କଥା କହୁଛନ୍ତି, ସବୁ ଦଳରେ ନବୀନ ବାବୁ ଆମର ଶ୍ରେଷ୍ଠ କହିଲେ କ'ଣ ନା 18,000 କୋଟି ଟଙ୍କାର ଋଣ ଭାରଟା ବର୍ତ୍ତମାନ 1,20,000 କୋଟି ଟଙ୍କାକୁ ଯାଇଛି। ଏବଂ ଆଜି ଯେତେବେଳେ କ୍ୟାବିନେଟ୍ ବସିଛି କିଛି ସମୟ ପୂର୍ବରୁ, 57,000 ଠିକା କର୍ମଚାରୀଙ୍କୁ ସେମାନେ ନିଯୁକ୍ତି ଦେବେ। କାଲି ନବୀନ ବାବୁଙ୍କର ଜନ୍ମଦିନ, ଗୋଟେ ବଡ଼ ଘୋଷଣା କରିବା ପାଇଁ ଗୋଟେ ରୂପରେଖ ତିଆରି କରିଛନ୍ତି। ଏଠି ଧାମନଗରବାସୀ ସେଥିରେ ପ୍ରଭାବିତ ହେବେ ନାହିଁ। ଆପଣ ବା କହିଥିଲେ ବର୍ଷକୁ 2 ଲକ୍ଷ ବେରୋଜଗାର ଲୋକଙ୍କୁ ଚାକିରି ଦେବେ ରାଜ୍ୟରେ, ଆଜି କାହିଁ ସେ ବେରୋଜଗାର ସ୍ଥିତି କ'ଣ?
ଏସବୁ ପ୍ରସଙ୍ଗ ଆପଣଙ୍କର ଧାମନଗରରେ ଏସବୁ ପ୍ରସଙ୍ଗ?
ଏବଂ ବିଜେପି ବାଲା କହିଥିଲେ ନିଶ୍ଚିତ ସର୍ବପ୍ରଥମ ପ୍ରସଙ୍ଗ ହେଉଛି ମାଟି ପ୍ରତି ପ୍ରତିବଦ୍ଧତା। ଜଣେ ନିର୍ବାଚନ ଦୁଇ ତିନୋଟି କାରଣ ଯୋଗୁଁ ଜିତେ, ତାର ବ୍ୟକ୍ତିତ୍ୱକୁ, ତାର ଦଳର ଆଧାରକୁ ଏବଂ ତାର ଲୋକପ୍ରିୟତାକୁ ନେଇକି।
ଓକେ, ଦଳର ଆଧାର ଆପଣଙ୍କର କ'ଣ?
ମୁଁ କହୁଛି ଦଳର ଆଧାର, ଆମେ ଗତଥର ଯାହାଙ୍କୁ ପ୍ରାର୍ଥୀ କରିଥିଲୁ, ଆମର ସେ ପ୍ରାର୍ଥୀଙ୍କୁ ନେଇ ସମସ୍ତେ ଆମ ଦଳ ଭିତରେ ସେଠି କେଁ କାଁ କୌଣସି ଶବ୍ଦ ନାହିଁ, ସମସ୍ତେ ବସିଲେ ୱାନ୍ ଲାଇନ୍। ଯେଉଁଦିନ ଆମର ନମିନେସନ୍ କଲେ ବାବା ହରେକୃଷ୍ଣ, ସେଠି ଆପଣ ଦେଖିଥିବେ, ଆପଣଙ୍କର ଭିଜୁଆଲ୍ସ ମୁଁ ଦେଖିଛି, 3500ରୁ 4000 ଲୋକ ଯାଇଥିଲେ ନୋମିନେସନ୍ କରିବା ପାଇଁ। ପାଖାପାଖି 100-200 ବାହାର କନଷ୍ଟିଚୁଏନ୍ସିର ଧାମନଗର ଏନ୍ଏସି ଠାରୁ ଆରମ୍ଭ କରିକି ତିହିଡ଼ି ବ୍ଲକ, ଧାମନଗର ବ୍ଲକ ସମସ୍ତେ ଯାଇଥିଲେ। ସମସ୍ତ ପ୍ରାର୍ଥୀମାନେ ହେଉଛନ୍ତି ତିହିଡ଼ି ବ୍ଲକର, ସେଇ 4-5ଟି ପଞ୍ଚାୟତରୁ ସେମାନେ ପ୍ରାର୍ଥୀ ହେଇଛନ୍ତି। କିନ୍ତୁ ବାବା ହରେକୃଷ୍ଣ ସେଠୀ ସେ ହେଉଛନ୍ତି ଧାମନଗରବାସୀ, ଜଣେ ଆଇନଜୀବୀ, ଜଣେ ଶିକ୍ଷିତ ଯୁବନେତା ଏବଂ ତାଙ୍କର ଗ୍ରହଣୀୟତା ସେ ଅଞ୍ଚଳରେ ଅଛି।
ଗୋଟିଏ କଥା କୁହନ୍ତୁ ତ, କ'ଣ ହଁ ହଁ ହଁ,
ଆମର ଆଧାର ହେଉଛି ଆମେ ଲୋକଙ୍କ ପାଖକୁ ଯିବୁ। ଉଭୟ ଦଳର ଚେହେରା, ଚିତ୍ର, ଚରିତ୍ର, ଚାଲକୁ ଲୋକ ଦେଖି ସାରିଛନ୍ତି।
ଏଣ୍ଡରେ ସାର୍, ଏଣ୍ଡରେ ଫଳାଫଳଟା ଆପଣଙ୍କର କ'ଣ କୁହନ୍ତୁ, କ'ଣ ଆଶା ଆପଣଙ୍କର?
ଏବଂ ଶୁଣନ୍ତୁ, ଫଳାଫଳ ଆମେ ସମ୍ପୂର୍ଣ୍ଣ ଆଶ୍ୱସ୍ତ।
ହଁ
ଲୋକ ଯେତେବେଳେ ବିଜେପି ଠାରୁ ମୁହଁ ଫେରାଇବା ଆରମ୍ଭ କରିଛନ୍ତି, ଅନୁକମ୍ପଟା ଯେତେବେଳେ ଅହଙ୍କାର ଶେଷ ସୀମାକୁ ଯାଇଛି, ବିଜେଡି ସେଠି ଦୁଇ ଫାଳ। ଏବଂ ବିଜେଡି ଯେତେ କସରତ କଲେ ମଧ୍ୟ, ଗତକାଲି ଗୋଟେ ଟିଭି ଡିବେଟ୍ରେ ମୁଁ ବସିଥିଲି, ରାଜେନ୍ଦ୍ର ବାବୁ ସେଠି ଥିଲେ, ରବିବାବୁ ଥିଲେ, ଏବଂ ମୁଁ ସେଠି ଦେଖୁଥିଲି ତାଙ୍କର ପ୍ରତିବଦ୍ଧତା।
ହଁ,
ଯେତେ ପ୍ରକାର ତାଙ୍କୁ ବୁଝେଇବା ପର୍ଯ୍ୟନ୍ତ ଯେତେ ବିଜୁ ଜନତା ଦଳ ଚେଷ୍ଟା କରିଛି, ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ କି ମୁଁ ନିର୍ବାଚନ ମଇଦାନରେ ୱିଡ୍ର କରିବି ନାହିଁ।
ଓକେ, ଓକେ, ହଁ
ଏହା ଯଦି ସତ୍ୟ ହୋଇଥାଏ, ତାହେଲେ ଚତୁର୍କୋଣୀୟ ନିର୍ବାଚନରେ କଂଗ୍ରେସ ତାର ଯେମିତି ଜଗନ୍ନାଥ ରାଉତ, ସ୍ୱର୍ଗତ ଜଗନ୍ନାଥ ରାଉତଙ୍କ ସମୟରେ ଯେଭଳି ପରିଣାମ ଆସିଥିଲା, ଆମେ ସମ୍ପୂର୍ଣ୍ଣ ଆଶା ଏବଂ ଭରସା ରଖିଛୁ ଧାମନଗର ସକ୍ରିୟ ସଚେତନ ନାଗରିକଙ୍କ ପ୍ରତି, ସେମାନେ ଗୋଟିଏ ନୂଆ ଐତିହାସିକ ନିର୍ବାଚନ ରାୟ ଦେବେ।
ହଁ,
ଏଇଠୁ ଓଡ଼ିଶାର ଏକ ନୂଆ ପରିଣାମ ଆସିବ ନଭେମ୍ବର 6ରେ, ଆଶା କରିବୁ।
ଓକେ ଓକେ, ଅପେକ୍ଷା ଅପେକ୍ଷା। ଶ୍ରୀଯୁକ୍ତ ରବି ଦାସ, ଓକେ ସାର୍, ମୁଁ ହଁ ହଁ ହଁ,
ମୁଁ ଗୋଟିଏ ମିନିଟ୍ରେ ସାରିବି, ମୁଁ ଗୋଟିଏ ମିନିଟ୍ରେ ସାରି ଦେଉଛି। ମୁଁ କାହିଁକି ଏ କଥାଟାକୁ କହିଲି? ଲୋକେ ବାରମ୍ବାର ବାରମ୍ବାର ଜଣକୁ ଭଲ ପାଇବା ଦେଇଛନ୍ତି।
ହୁଁ ହୁଁ
ସେ ଭଲ ପାଇବା ଭିତରେ ଆପଣ ଯୁବକମାନଙ୍କର ମୁହଁକୁ ଲକ୍ଷ୍ୟ କରନ୍ତୁ, ଯୁବକମାନଙ୍କ ମୁହଁରେ ହସ ନାହିଁ, ମହିଳାମାନଙ୍କ ମୁହଁରେ ହସ ନାହିଁ।
ହୁଁ ହୁଁ
ମିଶନ ଶକ୍ତି କଥା କହୁଛନ୍ତି, ମିଶନ ଶକ୍ତିର ମା ଭଉଣୀମାନେ ବଜାରରେ ଯାହା କିଣୁଛନ୍ତି ତାକୁ ବିକ୍ରି କରିବାର ଆଧାର ଏବଂ ବଜାର ସୃଷ୍ଟି କରିବାର ମଧ୍ୟ ରାଜ୍ୟ ସଫଳ ହେଇନି। ତେଣୁ ଏ କ୍ଷେତ୍ରରେ ତମାମ ପରିସ୍ଥିତି, ଗ୍ୟାସ୍ ହଉ, ପେଟ୍ରୋଲ ହଉ, ଡିଜେଲ ହଉ ଏବଂ ରନ୍ଧନ ଗ୍ୟାସ୍ ହଉ, ସୋରିଷ ତେଲ ହଉ, ଦରଦାମ କଥା ହଉ, ପରିବାର ରେଟ୍ ଆପଣ ଦେଖନ୍ତୁ, ସବୁ କଥାକୁ ନେଇକି ବିଜୁଳିର ଦର ଟାଟା କମ୍ପାନୀକୁ ଦେଲା ପରେ ବିଜୁଳିର ଦର ଅହେତୁକ ଭାବରେ ବଢ଼ି ଚାଲିଛି।
ହୁଁ, ଓକେ, ଓକେ,
ଲୋକେ ଯଦି ବାରମ୍ବାର ନିର୍ଯାତନା ପାଇବା ସତ୍ତ୍ୱେ ଲୋକେ ଯଦି ତାର ବିଚାର ନ କରିବେ, ତାହେଲେ ଏ ଗଣତନ୍ତ୍ର ଧନତନ୍ତ୍ରରେ ପରିଣତ ହେଇଯିବ।
ହଁ ସାର୍, ସାର୍ ସାର୍, ଅପେକ୍ଷା।
ତେଣୁ ଧାମନଗରବାସୀ ନିଶ୍ଚିତ ଭାବରେ ଧାମନଗରବାସୀ ଆମକୁ ଥରେ ସୁଯୋଗ ଦେବେ, କଂଗ୍ରେସ ଦଳକୁ ଥରେ ସୁଯୋଗ ଦେବେ।
ଆପଣ ସିଧା ଲୋକଙ୍କ ଉପରେ ଛାଡ଼ିଦେଲେ, ଏସବୁ ବିଚାର କରିବା ଦରକାର, ସେମାନେ କରିବେ କ'ଣ ତାଙ୍କ ପାଇଁ ଠିକ୍ ରହିବ। ତ ରବି ଦାସ, ଆପଣ କ'ଣ ଅନୁମାନ କରୁଛନ୍ତି ବର୍ତ୍ତମାନ ଠାରୁ କାହାର ହେବ ଧାମନଗର?
ନାଇଁ, ଦେଖନ୍ତୁ, ଧାମନଗରରେ ଯେମିତି ଆପଣ ତ 2019 ନିର୍ବାଚନ ହେଇଥିଲା, 2019 ନିର୍ବାଚନରେ ବିଜେପି ବିଷ୍ଣୁ ସେଠୀ ତ ଜିତିଥିଲେ, ଯଦିଓ 4000 କେତେ ଭୋଟ ବ୍ୟବଧାନରେ।
ହୁଁ ହୁଁ ହୁଁ
ସେତେବେଳେ ଯାହା କହୁଛନ୍ତି ତା ପରବର୍ତ୍ତରେ ଓଡ଼ିଶାରେ ମଧ୍ୟ ଉପନିର୍ବାଚନ ହେଇଛି।
ହୁଁ
ଏଇ ସବୁ ଉପନିର୍ବାଚନ ଦେଖାଇ ସେତେବେଳେ ସେଠି ବିଜେପି ଜିତିଥିଲା
ହୁଁ
ଏବଂ ସେତେବେଳେ ଜିତିବାର ଗୋଟେ ବଡ଼ କାରଣ ହେଉଛି, ସେତେବେଳେ କୁହାହେଉଛି ବିଜେଡି ଭିତରେ ଅନ୍ତର୍ଦ୍ୱନ୍ଦ୍ୱ ଥିଲା ଏବଂ ତା ପରିଣତ ହେଇଥିଲା ବିଷ୍ଣୁ ସେଠି ଜିତିଥିଲେ।
ହୁଁ ହୁଁ
ଏବଂ ସେ ଯାହା କହୁଛନ୍ତି, ସୁରଜ ଯାହା କହିଲେ, ସେଠି ବିଜେପିର ଗୋଟାଏ ସଂଗଠନ ବହୁ ଦିନଠୁ ଗଢ଼ି ଉଠିଲାଣି।
ହୁଁ
ଯେବେଠୁ ତାଙ୍କର ଆଲାଏନ୍ସ ହେଲାଣି, ବିଜେଡି ବିଜେପି ଆଲାଏନ୍ସ ହେଲେଣି, ସେ ଆସନଟା ବିଜେପି ଭାଗରେ ପଡ଼ିଥିଲା।
ହୁଁ
ଯେମିତି ମନମୋହନ ସାମଲ ଥିଲେ, ବର୍ତ୍ତମାନ ବିଷ୍ଣୁ ସେଠୀ।
ହୁଁ
କଥା ହେଉଛି, ଯଦି ବିଜେଡି ସେତେବେଳେ ଅନ୍ତର୍ଦ୍ୱନ୍ଦ୍ୱ ଯୋଗୁଁ ହାରିଗଲା, ବର୍ତ୍ତମାନ ରାଜକିଶୋର ଦାସ ଯଦି ପ୍ରାର୍ଥୀ ରୁହନ୍ତି, ରହିଛନ୍ତି ବର୍ତ୍ତମାନ, ଏବଂ ଦଳ ଭିତରେ ସଂଗଠନଟା ଇଏ ଯେତେ ଚେଷ୍ଟା କଲେ ମଧ୍ୟ କୌଣସି ପ୍ରକାରେ ଭୁଷୁଡ଼ି ଯାଇଛି, ସେଥିରେ ମୁଁ ଭାବୁନି ଯେ ବିଜେଡ଼ି ପାଇଁ ଯେତେ ଯାହା ଏଇ ଯେଉଁ ସ୍ଲୋଗାନ ଗୁଡ଼ା ସେ ଦେଉଛନ୍ତି, 2019 ବି ସ୍ଲୋଗାନ ଥିଲା, ସେଇ ମହିଳା କାର୍ଡ଼ ଥିଲା,
ହୁଁ ହୁଁ ହୁଁ
ଅନ୍ୟ ଉପନିର୍ବାଚନ ସେଇ ପ୍ରସଙ୍ଗ ଉଠୁଛି, ଯେମିତି ଯେତେ କଥା ଉଠାଉଛନ୍ତି ଏଗୁଡ଼ା ସବୁଠି ଉଠୁଛି।
ହୁଁ
କିନ୍ତୁ ତା ଭିତରେ ଯେଉଁ ବିଭ୍ରାନ୍ତଟି ହେଲା, ଅସଲ ବିଭ୍ରାନ୍ତଟି ହେଲା ଦଳ ଭିତରେ ଅସନ୍ତୋଷ, ଦଳ ଭିତରୁ ଜଣେ ବିଦ୍ରୋହୀ ପ୍ରାର୍ଥୀ ହେବା, ସେ କି ସାଧାରଣ ପ୍ରାର୍ଥୀ ନୁହନ୍ତି, ଯିଏକି ଅତୀତରେ ବିଧାୟକ ହେଇଛନ୍ତି, ଅତୀତରେ 2019 ଲଢ଼ିଛନ୍ତି, ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବରେ ମଧ୍ୟ ଲଢ଼ିଛନ୍ତି, ତାଙ୍କର ଗୋଟେ 20-25 ହଜାର ଭୋଟ ବ୍ୟାଙ୍କ ଥିଲା ଭଳି ସବୁବେଳେ ଜଣାପଡ଼େ।
ହୁଁ
ଏବଂ ବର୍ତ୍ତମାନ ତାଙ୍କ ପ୍ରତି କିଛି ସିମ୍ପାଥି ମଧ୍ୟ ଅଛି, ଯେମିତି ସୂର୍ଯ୍ୟବଂଶୀଙ୍କ ପ୍ରତି ବିଷ୍ଣୁ ସେଠୀଙ୍କ ପାଇଁ କିଛି ସିମ୍ପାଥି ଅଛି, ଏଇ ରାଜୁ ଦାସଙ୍କ ପାଇଁ ମଧ୍ୟ କିଛି ସିମ୍ପାଥି ଦଳ ଭିତରେ ସୃଷ୍ଟି ହେଉଛି, ଦଳର କିଛି ଲୋକଙ୍କ ଭିତରେ।
ହୁଁ ହୁଁ, ଓକେ, ହଁ,
ତ ତାକୁ ଆଧାର କରି ଯେତେବେଳେ ସେ ଯିବେ ଏବଂ ଯଦି ସିଏ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ତାହେଲେ ଗୋଟାଏ ନିଶ୍ଚିତ ଆଡ଼ଭାଣ୍ଟେଜ ରହିବ ବିଜେପି ପାଇଁ।
ହୁଁ, ଓକେ, ହଁ
କିନ୍ତୁ ଗୋଟା ବଡ଼ କିନ୍ତୁ ମୁଁ ଲଗାଉଛି ଏଠି ଏଇ ସକାଶେ, ଆମେ ସବୁ ଉପନିର୍ବାଚନ ଦେଖିଛେ, ବିଜେଡ଼ିର ବାଇ ଇଲେକ୍ସନ ପ୍ରସ୍ତୁତି, ପରିଚାଳନା, ମ୍ୟାନେଜମେଣ୍ଟ, ସରକାରୀ ବେସରକାରୀ ସବୁ ପ୍ରକାର କଳ ବଳ ଇଏ ଟିକେ ଅନ୍ୟ ସବୁ ଦଳଠୁ ଭାରି ପଡ଼ିଯାଏ।
ସାର୍, ହଁ,
ଏଇଟା ମଧ୍ୟ ସେଇଠି ହେବ। ଏବଂ ଏ ନିର୍ବାଚନରେ ଯେଉଁ ଯାହାଛି ଷ୍ଟାର ପ୍ରଚାରକ ତାଲିକାରେ ଏଥର ନବୀନ ପଟ୍ଟନାୟକଙ୍କ ନାଁ ମଧ୍ୟ ଆସିଛି। ନବୀନ ପଟ୍ଟନାୟକ ହୁଏତ ନିଜେ ପ୍ରଚାର, ଯଦି ରାଜୁ ଦାସ ପ୍ରାର୍ଥୀପତ୍ର ପ୍ରତ୍ୟାହାର ନ କରନ୍ତି, ମୁଁ ସରପ୍ରାଇଜ ହେବିନି ଯଦି ନବୀନ ପଟ୍ଟନାୟକ ମଧ୍ୟ ଏ ଉପନିର୍ବାଚନ ପ୍ରଚାର ପାଇଁ ଯିବା।
ଯିବେ। ହଁ, ଓକେ ସାର୍।
ଏ ଉପନିର୍ବାଚନ ପ୍ରଚାର ପାଇଁ ଦରକାର ପଡ଼ିଲେ ନବୀନ ପଟ୍ଟନାୟକ, ସେଇଟା ଗୋଟେ ପରିସ୍ଥିତି କ'ଣ ହେବ ଆପଣ କହିପାରିବେନି।
ସାର୍, ପୂର୍ବ ଉପନିର୍ବାଚନ ଗୁଡ଼ିକ ଅପେକ୍ଷା ଚଳିତ ଉପନିର୍ବାଚନ ଟିକେ ଧାମନଗରର ଟିକେ ଅଲଗା ଲାଗୁଛି, କାରଣ ବିଜେଡିର ଯେମିତି ପ୍ରାର୍ଥୀକୁ ନେଇକି ଯାହା ସ୍ଥିତି ରହିଛି, ଭାରତୀୟ ଜନତା ପାର୍ଟି ସେଠି ଗୋଟେ ଯେଭଳି ଭାବେ ନିଜର ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିଛି।
କିନ୍ତୁ
ରହିଲା କଂଗ୍ରେସର କଥା, କଂଗ୍ରେସ ପୂର୍ବରୁ ଯେମିତି ଥିଲା, ବର୍ତ୍ତମାନ ସମସ୍ତେ ଏକାଠି ହେଇ ସାଙ୍ଗ ହେଇକି ଗୋଟେ ଜାଗାକୁ ଯିବା, ସେ ଏହା ସୂଚଉଛି କି ଚଳିତ ଉପନିର୍ବାଚନ ଟିକେ ଅଧିକ ମାନେ ଜୋରଦାର ଫାଇଟଟେ ହବ ତିନି ପ୍ରମୁଖ ଦଳ ମଧ୍ୟରେ ଏବଂ ରାଜୁ ଦାସ ମଧ୍ୟ ସେ ତା ସହିତ ଅଛନ୍ତି।
ନାଇଁ, ନିଶ୍ଚିତ ଭାବରେ କଂଗ୍ରେସ ନିଶ୍ଚିତ ଭାବରେ ଯେମିତି ଦେଖିଲେ ଆପଣ, ଯଦି ଜୋରଦାର କଂଗ୍ରେସ ଲାଗିବ ଏବଂ କଂଗ୍ରେସର ଜାତୀୟ ସ୍ତରରେ ମଧ୍ୟ କିଛି ଦଳର ପୂର୍ବ ଅପେକ୍ଷା ସ୍ଥିତିର ଉନ୍ନତି ହେଉଛି। ମୁଁ ଜାଣିନି ଏଠି ଏମାନେ କ'ଣ କରିବାକୁ ଯାଉଛନ୍ତି, କିନ୍ତୁ କଂଗ୍ରେସଟାକୁ ଯଦି ସେମାନେ ଯାହା ସ୍ଥିତି ଥିଲା 2019ରେ ତାକୁ ଆଗକୁ ନେଇପାରୁଛନ୍ତି କି ନାହିଁ, ତାପରେ ବହୁତ କଥା ନିର୍ଭର କରିବ। କାହିଁକି ସେଇଥିରେ ଦଳ ବିଷୟରେ ଲୋକ ଆସେସ୍ କରିବେ, କାରଣ ଯେମିତି ଲୋକ ଦେଖିଛନ୍ତି ବ୍ରଜରାଜନଗରରେ ସେଇଭଳି କିଛି ସ୍ଥିତି ଏଠି ଦେଖିବେ କି?
ବିଲକୁଲ,
ସେଇଭଳିଆ ଯେମିତି ଭାବରେ ବ୍ରଜରାଜନଗରରେ ସବୁ ଶକ୍ତି ଏକାଠି କାମ କଲେ ସେଠି, ଏଠି କେମିତି କରିବେ ଆମେ ଜଣା ନାହିଁ ମୋତେ।
ହଁ, ବିଲକୁଲ ସାର୍।
କିନ୍ତୁ ସବୁଠୁ ବଡ଼ ଲଢ଼େଇ ନିଶ୍ଚିତ ଭାବରେ ହେବ, ଯାହା କହିଲେ ଆପଣ, ବିଜେପି ଆଉ ବିଜେଡ଼ି ଭିତରେ ହେବ।
ବ୍ରଜରାଜନଗରରେ ଦ୍ୱିତୀୟ ସ୍ଥାନରେ କଂଗ୍ରେସ ରହିଥିଲା, ଭାରତୀୟ ଜନତା ପାର୍ଟି ତୃତୀୟକୁ ଚାଲି ଯାଇଥିଲା, ସେଠି ସମସ୍ତେ ଏକାଠି ହୋଇପାରି ନଥିଲେ, କିନ୍ତୁ ଚଳିତ ଥର ସମସ୍ତେ ଏକାଠି ହୋଇଛନ୍ତି। ହରେକୃଷ୍ଣ ସେଠୀଙ୍କର ନାମାଙ୍କନ ଦାଖଲ ଥିଲା ସେଦିନ, ସମସ୍ତଙ୍କୁ ସେଠି ଦେଖିବାକୁ ମିଳିଛି, ଗୋଟେ ଭିନ୍ନ ବାର୍ତ୍ତା ସେଠୁ ମଧ୍ୟ ଆସିଛି। ଡକ୍ଟର ମାଝୀ, ଆପଣ ଶୁଣୁଛନ୍ତି ସମସ୍ତଙ୍କ କଥା ଏବଂ ସମସ୍ତେ ମାନେ ରବି ଦାସ ମଧ୍ୟ କହିଲେ ଏ ଧାମନଗର ଉପନିର୍ବାଚନ ଏତେଟା ଇଜି ନୁହେଁ।
ନାଇଁ, ମୁଁ ଶୁଣୁଥିଲି ସମସ୍ତଙ୍କର ଆସେସମେଣ୍ଟ ଶୁଣୁଥିଲି। ମୁଁ ସୁରତ ବାବୁ ବି କହୁଥିଲେ ଯେ ସରକାରୀ କଳକୁ ଆମେ ଲଗେଇକି ଇଲେକ୍ସନ ଜିତୁଥିବା। ଆଜି ତ ସେ ଯାଇଥିଲେ ଇଲେକ୍ସନ କମିଶନକୁ କମ୍ପ୍ଲେନ୍ କରିବାର ଗୋଟେ ଭାରତୀୟ ଜନତା ପାର୍ଟିର ଗୋଟେ କଣ୍ଟିନ୍ୟୁଅସ୍ ଆଦତ, ସେ ପଞ୍ଚାୟତ ଇଲେକ୍ସନ ହଉ ବା ସେ ବାଇ ଇଲେକ୍ସନ ହଉ କି ମେନ୍ ଇଲେକ୍ସନ ହଉ, ସେ ଯାଇ କାହିଁକି ଏଠି ତ ଇଲେକ୍ସନ କମିଶନ ମାନେ କ'ଣ ଇଲେକ୍ସନଟା କ'ଣ ବିଜୁ ଜନତା ଦଳ ସରକାର କରୁଛି କି? ଏଠି ଗୋଟେ ଏଣ୍ଟାୟାର ପ୍ରୋସେସରେ ଯେତେବେଳେ ଗୋଟେ ଇଲେକ୍ସନ ହୁଏ, ସେ ପାର୍ଲାମେଣ୍ଟ ହୁଏ କି ଆସେମ୍ବଲି ହୁଏ କି ନାଇଁ, ଉଲ୍ଲଂଘନ ସେ କରୁନାହାନ୍ତି।
ଯଦି କିଛି ଉଲ୍ଲଂଘନ ହଉଥିବ କମ୍ପ୍ଲେନ ତ ହବ ନା ସାର୍?
ସେ ଟିଭିରେ ଏକଥା କହିକି ଲୋକଙ୍କୁ ଭ୍ରମିତ କରିବେ, କିନ୍ତୁ ସେମାନଙ୍କ ପାଖରେ ସେତିକି ସଠିକ ତଥ୍ୟ ନାହିଁ।
ହୁଁ
ସେମାନେ ଯାଇକି ଇଲେକ୍ସନ କମିଶନରେ କହୁନାହାନ୍ତି ଏ କଥାଟା, ଖାଲି ଟେଲିଭିଜନରେ ବସିକି ଆଲିଗେସନ ଆଣିଦେଲେ ସେଟା କ'ଣ ଇଏ ହବ କି?
ହୁଁ ହୁଁ
ଆପଣ ଦେଖନ୍ତୁ, କଣ୍ଟିନ୍ୟୁ ସବୁ ଇଲେକ୍ସନରେ ସେ ଏ କଥାଟା କହିବେ ଯେ ସରକାର ତାର କଳ ଲଗେଇକି ୟୁଜ୍ କରୁଛି।
ହଁ ହଁ
ଆପଣ ଏବେ ବାଇ ଇଲେକ୍ସନ ତ ଖାଲି ଓଡ଼ିଶାରେ ହଉନି, ଉତ୍ତରପ୍ରଦେଶରେ ହଉଛି, ହରିୟାଣାରେ ହଉଛି, ବିହାରରେ ତିନିଟା ଜାଗାରେ ହଉଛି, ତାଙ୍କର ମହାରାଷ୍ଟ୍ରରେ ଏବେ ଯୋଉ ନୂଆ ନୂଆ ତାଙ୍କର ମଧୁଚନ୍ଦ୍ରିକା ହେଇଛି ନୂଆ ଶିବସେନା ସହିତ, ସେଠି ବି ହଉଛି।
ନା ହୁଁ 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 ହଁ ହଁ ହଁ
ତାମାନେ କ'ଣ ସେଠି ରେଜଲ୍ଟଟା ବାହାରିଲେ ତାଙ୍କର ସରକାର କଳ ବଳ କୌଶଳ ଲାଗିକି ଜିତିବ?
ଓହୋ ହଁ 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 ଦେବେ
ତ ସେଇ ଜିନିଷଟା ସିଏ ସେଟା ଉତ୍ତର ଦେବେ ନାହିଁ। ସେ ଖାଲି ଓଡ଼ିଶାରେ
ଉତ୍ତର ଦେବେ ନା।
ହଁ
ସିଏ ଖାଲି କହିବେ ଯେ ଓଡ଼ିଶାରେ ଯେତେବେଳେ ଇଲେକ୍ସନ ହଉଛି, ଓଡ଼ିଶାରେ ସିଏ କ'ଣ ପାଇଁ ଜିତୁନାହାନ୍ତି ତାକୁ ତର୍ଜମା ସେମାନେ ପୁରୀରେ କଲେ, ତାପରେ ତାଙ୍କର ନେତା ଆସିଥିଲେ, ସିଏ ତାଙ୍କର କରୁଛନ୍ତି।
ହଁ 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 ହଁ
ଆମେ ତ ତାଙ୍କ ଇଣ୍ଟରନାଲ ଆଫେୟାର୍ସରେ କେବେ ବି କହିନେ ଯେ ଭାରତୀୟ ଜନତା ପାର୍ଟି ତାର କାହାକୁ ଟିକେଟ ଦବ, କ'ଣ କରିବ।
ସେ ତାଙ୍କ କଥା କହିବେ। ଡକ୍ଟର, ଆପଣ ଗୋଟେ କଥା କହିଦିଅନ୍ତୁ, ଆପଣଙ୍କ ପାଖରେ କଣ ସେ କଳାଟା ଯୋଉ କଳା ବଳରେ ଆପଣ ଏ ସବୁ ଯାକ ନିର୍ବାଚନ ଜିତି ଯାଉଛନ୍ତି?
ନାଇଁ, ସେଇ କଥା ମୁଁ କହୁଛି। ନାଇଁ, ଦେଖନ୍ତୁ, ସେ କଥା ପଦ୍ମାକର ଗୁରୁବାବୁ ବି ସେ କହିଲେ, ଏଠି ବିଜୁ ଜନତା ଦଳର ନାଁ ନେଇକି ସେ ଗୋଟେ ଆଲିଗେସନ କରିଦେଲେ, କିନ୍ତୁ ବିଜୁ ଜନତା ଦଳ ଗୋଟେ ଆଜି ଗୋଟେ ମାସ୍ ମୁଭମେଣ୍ଟରେ ପରିଣତ ହେଲାଣି, ଗୋଟେ ଏଠି ସୋସିଆଲ ମୁଭମେଣ୍ଟରେ ଆମେ ବିଜୁ ଜନତା ଦଳକୁ ଟ୍ରାନ୍ସଫର୍ମ କରିଛୁ। ତ ସେଥିପାଇଁ ଏଠି କୋଉ ଇଣ୍ଡିଭିଜୁଆଲକୁ ନେଇକି କେବେ ବି ଦଳ ଚାଲି ନାହିଁ। ତ ସେଥିପାଇଁ ଆପଣ ଯେତେବେଳେ ସେମାନେ କହୁଛନ୍ତି, କିନ୍ତୁ ଆମେ ତ କହୁନେ ଯେ ତାଙ୍କର ବାକି ଯୋଉ ୱିଙ୍ଗସ୍ ଗୁଡ଼ା ଅଛି ତାଙ୍କର, ଯୁବ, ମହିଳା, ଛାତ୍ର, ସିଏ ତାଙ୍କର କ'ଣ କରୁଛନ୍ତି କ'ଣ ନାହିଁ। କିନ୍ତୁ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ସାଙ୍ଗଠନିକ ସଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନେତୃତ୍ୱରେ ବି ଏଠି ମହିଳା ଜନତା ଦଳ କାମ କରୁଛି, ଯୁବ ଜନତା ଦଳ କାମ କରୁଛି, ଛାତ୍ର ଜନତା ଦଳ କାମ କରୁଛି, କୃଷକ ଜନତା ଦଳ କାମ କରୁଛି। ଗୋଟେ ଏଣ୍ଟାୟାର ପ୍ରୋସେସରେ ବିଜୁ ଜନତା ଦଳ ଗୋଟେ କଣ୍ଟିନ୍ୟୁସ୍ ପ୍ରୋସେସରେ କାମ କରୁଛି। ତ ସେଥିପାଇଁ ଯେତେବେଳେ ଇଭେନ୍ ରବିବାବୁ ଯୋଉ କଥା କହୁଛନ୍ତି ଯେ ଇଲେକ୍ସନ ପ୍ରୋସେସରେ ଗଭର୍ଣ୍ଣମେଣ୍ଟ ମେସିନାରୀକୁ ୟୁଜ୍ କରିବାର, ଆପଣ ଜାଣିଛନ୍ତି ଯେ ଗୋଟେ ଗଭର୍ଣ୍ଣମେଣ୍ଟ ମେସିନାରୀ ଆପଣ ୟୁଜ୍ କରିପାରିବେ ନାହିଁ ଆଉ ତାଙ୍କର ହେଲ୍ପ ବି ଆପଣ ନେଇପାରିବେ ନାହିଁ। ଯଦି ଯିଏ ବି ଏ କଥାଟା କୋଉଠି ବି ଆପଣ ଟିକେ ପରସେଣ୍ଟ ବି ଆପଣ ଦେଖୁଛନ୍ତି ଯେ ବିଜୁ ଦଳ ୟୁଜ୍ କରୁତେ, ଡେଫିନେଟଲି ଆପଣ ଇଲେକ୍ସନ କମିଶନ ପାଖକୁ ଯିବା ପାଇଁ ଆପଣ କେହି ମନା କରୁନାହାନ୍ତି। ତ ସେଥିପାଇଁ ମତେ ମାନେ ମତେ ଯୋଉ ଷ୍ଟେଟମେଣ୍ଟ ଗୁଡ଼ା ପଦ୍ମାକର ବାବୁ ଦଉଛନ୍ତି କି ସୁରତ ବାବୁ ଦଉଛନ୍ତି, ସେଇ କାଉଣ୍ଟରରେ ମୁଁ କଥା କହିଦେଲି।
ସାର୍, ହଁ, ଆସିବି।
ଗୋଟେ ଜିନିଷ କହିବି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସେ ଏଠି କହୁଥିଲେ। ମୁଁ ତ କହିଲି ଯେ 2022 ସୁଦ୍ଧା ସେ ଟାର୍ଗେଟ ଦେଇଥିଲେ ତାଙ୍କର ସରକାର ଯେତେବେଳେ 2014ରେ ଆସିଥିଲେ। ସେ ଭଲ ଭାବରେ ଜାଣିଛନ୍ତି 14 Finance Commission, 15 Finance Commission, କୋଉ ଭଳିଆ ଫଣ୍ଡ ଡିଭାଲୁଏସନ ହେଲା, କୋଉ ରେଟ୍ରେ ଏଠୁ ରାଜ୍ୟରୁ କ୍ଲିନ୍ ଏନର୍ଜି ସେ 60,000 କୋଟି ଟଙ୍କା ସେମାନେ କୋଲ୍ଡରୁ ଖାଲି କଲେକ୍ଟ କରି ନେଉଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ଯେ ଯେତେବେଳେ ଆପଣଙ୍କର ଆମର ଫାଇନାନ୍ସ ଡିଭାଲ୍ୟୁ ହେଉଛି, 42% ବଢ଼ିଛି, କିନ୍ତୁ ଆମେ ବି ଆଜିକା ଡେଟ୍ରେ 4 ବର୍ଷ ହେଲା 10,000 କୋଟି ଲେଖା ପ୍ରତି ବର୍ଷ ସେଠି ଲଦାଖ ତିଆରି ହେବ, ଜାମ୍ମୁ କାଶ୍ମୀର ତିଆରି ହେବ, ତା ପାଇଁ ଆମେ 40,000 କ୍ରୋର ଆମେ ଲୁଜ୍ କଲେଣି। ତ ସେଥିପାଇଁ ଯେତେବେଳେ ଆମେ କହି ଆସୁଛେ
ସେଗୁଡ଼ା ତିଆରି ହେଲେ କ'ଣ ଆମେ ଆମର ଦେଶର କଥା ନୁହଁ କି ନା ସାର୍?
ଆମେ ଦେଶର କଥା, ରାଜ୍ୟର ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଶାସନ କରୁଛନ୍ତି, ଖାଲି ଧାମନଗର ଗୋଟେ ସିଟ୍ ନୁହେଁ, ଏଣ୍ଟାୟାର ଷ୍ଟେଟ୍ ପାଇଁ ଯେତେବେଳେ ଯୋଜନା ତିଆରି ହେଉଛି, ଯୋଉ ଯୋଜନା ବି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ତିଆରି କରୁଛନ୍ତି, ସେ ଯୋଜନାକୁ ନେଇକି ଆମେ ସଦାବେଳେ ଇଲେକ୍ସନକୁ ଯାଇଛୁ।
ହଁ, ଓକେ,
ସେ ଇଲେକ୍ସନ ସେ ଆପଣଙ୍କ ବ୍ରଜରାଜନଗର ହଉ, ତିର୍ତ୍ତୋଲ ହଉ, ପିପିଲି ହଉ, ସବୁ ଜାଗାରେ ଲୋକ ଆଜିକା ଡେଟ୍ରେ ବହୁତ ଚାଲାକ।
ବିଲକୁଲ।
ଆଜି ଲୋକ ଜାଣୁଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଘର ଯେତେବେଳେ ଆସୁଛି, 3 ବର୍ଷ ହେଲା ଆପ୍କୁ କିଏ ବନ୍ଦ କରି ରଖିଛି।
ହଁ
ଆପଣ ଯେତେବେଳେ କହୁଛନ୍ତି ଯେ ନେତା ନାଇଁ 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 ନାଇଁ, ଏକଥା ଯାଉଛନ୍ତି, କାରଣ ଯେତେବେଳେ ସିଏ ଆମ ନେତା କଥା କହୁଛନ୍ତି, ଏଠି ବିଜୁ ଜନତା ଦଳ କିଏ ଲିଡରସିପ୍ ନବ କି ଏମଏଲଏ ବେଳକୁ ନବ କି ଜିଲ୍ଲା ପରିଷଦ ବେଳେ ନବ, ସେତେବେଳକୁ 2017ରେ ପଞ୍ଚାୟତ ଇଲେକ୍ସନରେ ଯେତେବେଳେ ଭାରତୀୟ ଜନତା ପାର୍ଟି 298ଟା ସିଟ୍ ଜିତିଥିଲା, ଆଜି କ'ଣ ପାଇଁ ସେମାନେ 40 କି 50କୁ ସେମାନେ ଆସିକି ଜିଲ୍ଲା ପରିଷଦରେ ପହଞ୍ଚିଲେ?
ସାର୍, ଏ କଥା ପ୍ରସଙ୍ଗ କରି ଆପଣ ଲୋକଙ୍କ ପାଖକୁ ଯାଉଛନ୍ତି? ହଁ, ଓକେ ଓକେ ଓକେ, ସେ ପଏଣ୍ଟ କହିବେ।
କ'ଣ?
ସୁରତ ବିଶ୍ୱାଳ, ଡକ୍ଟର ମାଝୀ କହୁଥିଲେ, ଆପଣ ଶୁଣୁଥିଲେ ଯେ ଅଯଥା କମ୍ପ୍ଲେନ୍ ଗୁଡ଼ା ଆପଣ କାହିଁକି କରୁଛନ୍ତି? କ'ଣ ପ୍ରମାଣ ଆପଣଙ୍କ ପାଖରେ ଅଛି? ଆପଣ ଯୋଉଠି ଜିତୁଛନ୍ତି ସେଠି ଆଉ ୟୁଜ୍ ହେଉନାହିଁ, ଏଠି ୟୁଜ୍ ହେଲା।
ନାଇଁ, କଥା ହେଉଛି ମାନେ ଯେତେବେଳେ ବିଜୁ ଜନତା ଦଳକୁ କୁହାହେଉଛି ତମେ ଭୁଲ କରିଛ, ସେ କହୁଛନ୍ତି ଆଉ କିଏ କିଏ ଭୁଲ କରୁଛନ୍ତି ବୋଲି ସେ କଥା କୁହନ୍ତି। ମାନେ ଜଣକୁ ଚୋର କହିଲେ ସେ ଦେଖ ଆଉ ବହୁତ ଲୋକ ଚୋର ଅଛନ୍ତି। ମୁଁ ସେଇ ଯୁକ୍ତିରେ ଏକମତ ନୁହଁ। ଦ୍ୱିତୀୟ କଥା, ନିର୍ବାଚନ କମିଶନ ପାଖକୁ ଆମେ ଯାଇଥିଲୁ କାହିଁକି? ସେ ଯାହା କହୁଛନ୍ତି ଆମେ ସେଇଥିପାଇଁ ଯାଇଥିଲୁ। ଆମେ ବାହାରେ ପ୍ରଚାର ନୁହଁ, ନିର୍ବାଚନ କମିଶନ କହିବାକୁ ଯାଇଥିଲୁ। ଏକ ତ ନୋଟିଫିକେସନ ହେଲା ପରେ ଯେଉଁ ବିଡ଼ିଓ ବଦଳେଇଲ, ଦିଟାକ ବିଡ଼ିଓ, ଗୋଟେ କନଷ୍ଟିଚୁଏନ୍ସିରେ ମୋଟ ଦିଟା ବିଡ଼ିଓ ନୋଟିଫିକେସନ ପରେ ଯେଉଁ ବଦଳେଇଲ କାହିଁକି? ସେ ତାର ଗୋଟେ କାଉଣ୍ଟର ପୁଣି ଷ୍ଟେଟମେଣ୍ଟ ଦେଲେ। ମାନେ ଏମାନେ ସରକାରୀ ଦଳ ପୋଲିସ କି ହଉ ଅର୍ଚ୍ଚନା କେସରେ କି ନହେଲେ ନିର୍ବାଚନରେ ନିର୍ବାଚନ ଅଧିକାରୀ କି କାହାକୁ ଛାଡ଼ୁନାହାନ୍ତି, ଚାପରେ ଚିପି ଦେଉଛନ୍ତି ତଣ୍ଟି। ସେ କ'ଣ ହେଲା, ସେ ପୁଣି ଗୋଟେ କାଉଣ୍ଟର ଦେଲେ, କହିଲେ ଆମେ ଯଦି ନ ବଦଳେଇଥାନ୍ତୁ ସେଇଟା କୋଡ୍ ଅଫ୍ କଣ୍ଡକ୍ଟ ଡେଭିଏସନ୍ ହେଇଥାନ୍ତା। ଆମେ ଆଜି ତାଙ୍କୁ କହିଥିଲୁ, ମୁଁ ଯାଇଥିଲି, ଆମେ ଆଜି ତାଙ୍କୁ କହିଲୁ ଯେ ଆପଣ ଏଇ କଥା କରନ୍ତୁ, କେଉଁ ଗ୍ରାଉଣ୍ଡରେ ବି କରନ୍ତୁ, ନୋଟିଫିକେସନ ଆଗରୁ କରିଦେଲେନି କାହିଁକି? ପବ୍ଲିକର ପରସେପସନରେ ଆସିଲା ଯେ ସରକାରଙ୍କ ଚାପରେ ପଡ଼ିକିରି ବଦଳି ହେଲା ବିଡ଼ିଓ ବୋଲି। ଏ କଥା କହିବାକୁ ଯାଇଥିଲୁ। ଦ୍ୱିତୀୟ କଥା, ମିଶନ ଶକ୍ତିରେ ଯେଉଁମାନେ ଦରମା ପ୍ରାପ୍ତ କର୍ମଚାରୀ, ରାଜକୋଷରୁ ଦରମା ନେଉଛନ୍ତି, ତାଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ ଆପଣ କରିପାରିବେ ନାହିଁ। ଏଇଟା ହେଉଛି ଆଇନ ସଙ୍ଗତ। ଏକଥା ମଧ୍ୟ ମନେ ପକାଇବାକୁ ଯାଇଥିଲୁ। ବୁଢ଼ା ଲୋକ, ଡିଜେବୁଲ ପର୍ସନ, ଆଙ୍କୁ ଯେଉଁ ଭୋଟିଂ ଆଗୁଆ ହେବ, ସେଇ କାର୍ଯ୍ୟରେ ଆମେ ଗତ ନିର୍ବାଚନ ମାନଙ୍କରେ ଦେଖିଲୁ ତାଙ୍କୁ ଦାୟିତ୍ୱ ଦିଆଯାଉଛି। କାହାକୁ? ଯେଉଁମାନେ ଭୋଟ କରେଇବେ ସେଇମାନଙ୍କୁ ନେଇକରି ଭୋଟ ଦିଆ କରାଯାଉଛି। ଆମେ କହିଲୁ ସେମିତି ଆପଣ କରିପାରିବେନି।
ଓକେ
ଏବଂ କେଉଁ ରୁଟ୍ରେ କାହା କାହା ଭୋଟ କେଉଁ ଦିନ ହେବ, ପଲିଟିକାଲ ପାର୍ଟିକି ତାର କପି ଦେବେ। ଏ କଥା କହିବାକୁ, ଏ କଥାରେ ଯଦି ଅଯୌକ୍ତିକତା ଅଛି ପବ୍ଲିକ ବିଚାର କରିବେ। ଆମେ ଆମ ଦାୟିତ୍ୱ ନିର୍ବାହ କରିବାକୁ ଯାଇଥିଲୁ, କହିବାକୁ ଯାଇଥିଲୁ, ଏଟା ଅତି ଯୁକ୍ତିସଙ୍ଗତ ଆଇନ କୋର୍ଟ କରିକି କହିବାକୁ ଯାଇଥିଲୁ। ଏଟାକୁ କାହିଁ କେହି ଖରାପ ଭାବିଲେ ମୋତେ ଲାଗିବ ଯେ ତାଙ୍କର କିଛି ଗଲତି ଅଛି, ଯଦି ଖରାପ ଭାବିବେ।
ଓକେ, ହଁ,
ଦ୍ୱିତୀୟ କଥା, ଆମେ ଯେଉଁ ନିର୍ବାଚନ ବର୍ତ୍ତମାନ ଯାଉଛୁ, ଯେଉଁ କଥା ସେ କହିଲେ ପ୍ରଧାନମନ୍ତ୍ରୀ ଆବାସ, ମୁଁ ଜାଣିନି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଏ କିଏ ନେଇଛନ୍ତି, ପୋର୍ଟାଲ ବନ୍ଦ ହେଲା କଥା କହୁଛନ୍ତି। ଯେଉଁ ଭାଷାରେ କେନ୍ଦ୍ର ମନ୍ତ୍ରୀ କହିଲେ ଆମ ରାଜ୍ୟ ମନ୍ତ୍ରୀଙ୍କୁ ଯେ ତମେ ଟିମ୍ ଆସିଥିଲା, ଟିମ୍ ଇନ୍ସପେକ୍ସନ କରି ଦେଖିଲା ଭୁଲ ହେଇଛି, ଯୋଗ୍ୟ ଲୋକ ପାଇନାହାନ୍ତି, ଅଯୋଗ୍ୟ ଲୋକ ପାଇଛନ୍ତି, କେତେ ଦିନରେ କେତେ ଟାର୍ଗେଟ, ଯେତେ ଘର ମାଗିଥିଲ ଦେଇଥିଲୁ। ଫନି ପରବର୍ତ୍ତୀ ଅବସ୍ଥାରେ ପୁରୀ ଜିଲ୍ଲା ଭଳି ଜିଲ୍ଲାରେ କାହିଁକି ଏତିକି ପରସେଣ୍ଟ ଲୋକ ଜରି ଘରେ ଅଛନ୍ତି, ଇଏ ଉତ୍ତର ନାହିଁ। କାହିଁକି ଇରେଗୁଲାରିଟି ହେଇଛି?
ତା ଉତ୍ତର ନାହିଁ। ମନ୍ତ୍ରୀ ସ୍ୱୀକାର କଲେ ଆମର କିଛି ଭୁଲ ହେଇଛି। ଆଙ୍କ ପ୍ରବକ୍ତାମାନେ ବି ଟିଭିରେ ସ୍ୱୀକାର କରିଛନ୍ତି। ଆଉ କ'ଣ କିଛି ଭୁଲ ହବନି? ଆରେ ଭୁଲ ହଉ ହଉ କମଳ ଯାକ ବାଳ ହେଇଯାଉଛି। ତେଣୁ କ'ଣ ହେଲା, ଯୋଜନା ଯାହାଙ୍କ ପାଇଁ ଉଦ୍ଦିଷ୍ଟ ସେମାନେ ପାଇଲେ ନାହିଁ। ତାଙ୍କୁ କୁହାଗଲା ଯେଉଁ 25 ଲକ୍ଷ କି 27 ଲକ୍ଷ ଘର, ତା ହିସାବଟା ଆଗେ ଦିଅ, କାହାକୁ ଦେଲ? ଆରେ କାହିଁକି ସାର୍ବଜନୀନ କରୁନ ଆମେ ଯୋଗ୍ୟ ଲୋକକୁ ଦେଇଛୁ ବୋଲି? ଯେମିତି ପ୍ରଧାନମନ୍ତ୍ରୀ କିଷାନ ଯୋଜନା, ତମେ କାହିଁକି ଚାଷୀ ତାଲିକା ଦଉନ?
ଓକେ, ହଁ
ଚାଷୀର ଆୟରେ ସାରା ଭାରତରେ ଆମେ ଓଡ଼ିଶା ହେଉଛି ତଳ ଆଡ଼ୁ ଏକ, ନାରୀ ନିର୍ଯାତନାରେ ଉପର ଆଡ଼ୁ ଏକ।
ହଁ
ଏଇ ଯୋଉ କଥା ଦାଦନ ଶ୍ରମିକରେ ଭାରତ ବର୍ଷରେ ଆମେ ନାଁ କରୁଛୁ, ଆମେ କହୁଛୁ 22 ବର୍ଷ ସରକାର।
ସାର୍ ଶୁଣନ୍ତୁ ନା, ସାର୍ ଗୋଟେ କଥା କୁହନ୍ତୁ ନା, ଏତେ ସବୁ ପ୍ରସଙ୍ଗ ଆପଣଙ୍କ ହାତରେ ରହିଛି, ଆପଣ କ'ଣ ସେ ଭୋଟରଙ୍କୁ ବୁଝେଇ ପାରୁନାହାନ୍ତି?
ଏଇ ଯୋଉ କଥା ଆପଣ କହିଲେ, ମୁଁ ଆ ପୂର୍ବରୁ ଯୋଉ କଥା କହିଥିଲି, ଆମେ ତାହେଲେ କୋଉଠି ଆମେ ଯୋଉ ପ୍ରଚାର ପ୍ରସାର ବା କନଭିନ୍ସ ଜାଗରଣ ଏଥିରେ କୋଉଠି କମି ରହିଲା ଯେ ଯୋଉଥିପାଇଁ ପୁଣି ଆମେ ବସିକି ଯୋଉ ଯୋଜନା କଲୁ ଯେ ଆମେ ପ୍ରତିଟି ବେନିଫିସିଆରୀ, ମୋଦିଙ୍କ ଯୋଜନାରେ ଜଣେ ବି କେହି ବେନିଫିସିଆରୀ ନ ହେଇକି ନାହିଁ, ଯୋଉଥିରେ ହଉ, ଟିକାରେ ହଉ କି ଚାଉଳରେ ହଉ, ସବୁଥିରେ ବେନିଫିସିଆରୀ।
ହଁ ହଁ, ହୁଁ,
ତେଣୁ ପ୍ରତିଟି ବେନିଫିସିଆରୀକି ଆମେ ପହଞ୍ଚିବା, ଘର ଘର ବାଣ୍ଟିକି ଦାୟିତ୍ୱ ବାଣ୍ଟିକିରି ପହଞ୍ଚିବା। ଏଇ କାର୍ଯ୍ୟ ଆମେ ଏକ୍ସପେରିମେଣ୍ଟ ବର୍ତ୍ତମାନ କରୁଛୁ ଧାମନଗରରେ, ଯୋଉଠି ସଂଗଠନ ଆଗରୁ ବି ମଜବୁତ ଅଛି, ତାକୁ ଆଉ ଟିକେ ଶାଣିତ କରି ପ୍ରତି ଘରେ ପହଞ୍ଚେଇବା।
ଓକେ। ସେ ତ ପଦ୍ମାକର ଗୁରୁ, ଆପଣଙ୍କ ପାଖରେ ମଧ୍ୟ ପୁଳାପୁଳା ପ୍ରସଙ୍ଗ, ଆପଣ ସେସବୁ କଥା ଲୋକଙ୍କୁ ବୁଝେଇ ପାରୁନାହାନ୍ତି।
ମନୋଜ, ମୁଁ ଜଷ୍ଟ ଖାଲି କମ୍ପ୍ଲିଟ୍
ଶୁଣନ୍ତୁ
ହଁ ହଁ
କରିଦିଏ, ମୁଁ ଖାଲି କମ୍ପ୍ଲିଟ୍ କରିଦିଏ। ଏଇଟା ମୁଁ ଦେଖାଉଛି ଗୋଟେ ଆବାସ ଆପ୍, ଗୋଟେ ଏଇଟା ପ୍ରଧାନମନ୍ତ୍ରୀ ଆବାସ ଆପ୍।
ହଁ
ମତେ ସୁରତ ଭାଇ ଏବେ କହୁନାହାନ୍ତି ଯେ ଆପଣଙ୍କ ଆବାସ ଆପ୍ରେ ଏଠି ପଞ୍ଚାୟତ ୱାଇଜ, ଗାଁ ୱାଇଜ କୋଡ୍ ନମ୍ବର ଦିଆହେଇଛି।
ହଁ
ଏଠି କୋଉ ଗାଁର କୋଉ ପଞ୍ଚାୟତର ସେ ବେନିଫିସିଆରୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଯିଏ ଅଯୋଗ୍ୟ ଅଛି ତାକୁ ଆମେ କୁଆଡ଼େ ଯୋଗ୍ୟ କରିକି ଦେଇଦେଲେ। ସେଠି ବା SECC list ସେମାନେ ଜାରି କରିଛନ୍ତି। ସୋସିଓ ଇକୋନୋମିକ କାଷ୍ଟ ସେନ୍ସସର 42 ଲକ୍ଷର ଗୋଟେ ଲିଷ୍ଟ ଅଛି, ଯୋଉଟା 2011ରେ କଂଗ୍ରେସ ସରକାର ତିଆରି କରିଥିଲା। ସିଏ 7-8 ବର୍ଷ ନାଇଁ ନାଇଁ, ଏସସିସି ଆଧାରରେ ହିଁ ଦିଆଯାଉଛି।
ଏସସିସିସି ଆଧାରରେ ଦିଆଯାଇ ନାହିଁ, ଦିଆଯାଇ ନାହିଁ।
ତା SECC ଆଧାରରେ ସୋସିଓ ଇକୋନୋମିକ କାଷ୍ଟ ସେନ୍ସସରେ ଆପଣ ପଢି ଦିଅନ୍ତୁ। ଆପଣଙ୍କର ଯୋଉ ଗାଇଡଲାଇନ ଅଛି, ଯୋଉ ନାଇଁ
ଶୁଣନ୍ତୁ, ମୁଁ ଆପଣଙ୍କୁ କହିଲି ଉଜାଲା ଗ୍ୟାସ୍ ଆମେ ବାଣ୍ଟିଲୁ, ଗୋଟିଏ ଭୁଲ ବାହାରିଲା ନାହିଁ।
ହଁ
ଯୋଉ ଗାଇଡଲାଇନ ଆପଣ ଦେଇଛନ୍ତି,
ପ୍ରଧାନମନ୍ତ୍ରୀ ଆବାସରେ
ହଁ
ମୁଁ ବା କହିଲି ଏ ଆପ୍ ଭୁଲ କହୁଛି କି ମନୋଜ ବାବୁ, ଏ ଆପ୍ ଭୁଲ କହୁଛି କି?
ଭୁଲ ବାହାରିଲା କେମିତି? ଯଦି କ୍ରାଇଟେରିଆ ଅନୁସାରେ କରିବ ଭୁଲ ବାହାରିବନି।
ସେଠି ଆପଣ ଗୋଟେ ଆପଣଙ୍କ ଡିଜିଟାଲି ପ୍ରଧାନ ମନାରେ ଆପଣ କାହିଁକି କହୁଛନ୍ତି?
ଆପଣଙ୍କ କେନ୍ଦ୍ରୀୟ ଟିମ୍ ଭୁଲ ପ୍ରମାଣିତ କଲା କି ନାହିଁ?
ଆପଣ ଆଜି ଦେଖନ୍ତୁ, ଯୋଉ ସେମାନେ ଗାଇଡଲାଇନ ତିଆରି କରିଛନ୍ତି, ସେଇ ଗାଇଡଲାଇନରେ କିଏ ଯୋଗ୍ୟ ଅଯୋଗ୍ୟ ସବୁ ତାଙ୍କର। ଗୟା ପ୍ରସାଦ ଶର୍ମାଙ୍କର ଯୋଉ କମିଟି ଆସିଥିଲା, ସେ କମିଟି ବୁଲିଗଲା ପରେ 8,14,000 ଘର ସେମାନେ ଆଲର୍ଟ କଲେ। ତାପରେ କିନ୍ତୁ ସେମାନେ କର୍ଣ୍ଣାଟକ ପାଇଁ ଆପ୍ ଖୋଲିବେ, ଓଡ଼ିଶା ପାଇଁ ଆପ୍ ଖୋଲିବେ ନାହିଁ। ଆମେ କହୁଛୁ ଯେ ଆଜି
ସାର୍, ହଁ ହଁ
ଆପଣ ଉତ୍ତର ଦେଲେନି,
ଯୋଉ ନାଇଁ ନାଇଁ
ହଁ
ଆପଣଙ୍କୁ ଯୋଉ କମ୍ପ୍ଲାଏ କଲେନି କାହିଁକି?
ଉତ୍ତର ନାଇଁ ନାଇଁ କମ୍ପ୍ଲେନ କରାହେଲା ଏଠି ବା।
ହଁ ହଁ,
ଆପଣ କମ୍ପ୍ଲାଏ କାହିଁକି କଲେନି?
ନାଇଁ ନାଇଁ, କମ୍ପ୍ଲାଇ ବା ଏଠି ଆପ୍ରେ
ଏ ସବୁ କଥା ସାର୍ ଶୁଣନ୍ତୁ ନା, ଏ ସବୁ କଥା ଧାମନଗରବାସୀ ବୁଝିବେ, ଏ ସବୁ କଥା ଧାମନଗର ଭୋଟର ବୁଝିବେ।
ଟ୍ରାନ୍ସପାରେନ୍ସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କଥା ନାଇଁ, ଡେଫିନେଟଲି ଆପଣଙ୍କର ନାଇଁ ନାଇଁ, ଆପଣ ଯଦି ଧାମନଗର ଆସେମ୍ବଲି ସେଗମେଣ୍ଟ କଥା କହିବେ, ଯଦି ଧାମନଗର ବ୍ଲକ କଥା କହିବେ, ଆପଣ ସେନ୍ସସରେ ଯଦି ଗାଁ ଗଣିବାର ଅଛି, 103ଟା ଗାଁ ସେନ୍ସସ୍ ହିସାବରେ ଗାଁ ଅଛି।
ହଁ,
ଯଦି ସେ ସେନ୍ସସ୍ ହିସାବରେ ବି ଯଦି ଆପଣ ଏ ଗାଁକୁ ସେମାନେ ଲିଙ୍କ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଆପ୍ରେ, ତ ସେଥିପାଇଁ ଆପଣଙ୍କର କହିଲେ କ'ଣ ନା ଆଧାର କାର୍ଡ ଆମେ କରିବୁ, ଆଧାରକୁ ଲିଙ୍କ କରିବୁ ବ୍ୟାଙ୍କ ସହିତ, ଆଧାରକୁ ଲିଙ୍କ କରିବୁ ବ୍ୟାଙ୍କ ଆକାଉଣ୍ଟକୁ, ଆଧାରକୁ ଲିଙ୍କ କରିବୁ ପ୍ରଧାନମନ୍ତ୍ରୀ ଆବାସ
ଓକେ ସାର୍, ସୁସ୍ଥ ଗୁରୁ, ହଁ, ସୁସ୍ଥ ଗୁରୁ କହିଦିଅନ୍ତୁ। ହଁ,
ଶୁଣନ୍ତୁ
ଆପ୍ରେ।
ସୁସ୍ଥ ଗୁରୁ କହିଦିଅନ୍ତୁ
ଶୁଣନ୍ତୁ,
ତ ସେଥିପାଇଁ ଯୋଉ ଲିଷ୍ଟ କଥା
ଭାଇ ଟିକେ।
ଓଡ଼ିଶାରେ
ହଁ ହଁ, ସୁସ୍ଥ ଗୁରୁ କହିଦିଅନ୍ତୁ।
ଆଜି କହୁଛନ୍ତି ସୁରଜ ବାବୁ, ସେ ଲିଷ୍ଟ ପୁରା ଏଣ୍ଟାୟାର ଡିଟେଲରେ ଅଛି।
ଓକେ ଓକେ ଓକେ, ଡକ୍ଟର ମାଝୀ, ହଁ, ସୁସ୍ଥ ଗୁରୁ।
ଏଇ ହେଉଛି ବିଜେଡ଼ି ବିଜେପିର ଯେତେବେଳେ ଉପନିର୍ବାଚନ ନିର୍ବାଚନ ଆସେ, ଇଲେକ୍ସନ ବେଳେ ସେମାନେ କେବଳ କଳି କରନ୍ତି, ତାପରେ ସମ୍ପୂର୍ଣ୍ଣ ଭାବରେ ମେଳି ହେବା ତାଙ୍କର ଲକ୍ଷଣ।
ହୁଁ ହୁଁ, ଓକେ,
ବିଜେପୁର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ମହାଶୟ କ'ଣ କହିଲେ ନା, ବିଜେପୁରର ସମ୍ପୂର୍ଣ୍ଣ ଦାୟିତ୍ୱ ମୁଁ ନେଉଛି।
ହୁଁ,
ଲୋକ ତାଙ୍କୁ ଭରସା କଲେ। ବିଜେପୁରରେ ଯେଉଁ ପ୍ରକଳ୍ପ ଘୋଷଣା କରିଥିଲେ ଯଥାପୂର୍ବମ ତଥାପରମ, ଶୁଣନ୍ତୁ, ଯଥାପୂର୍ବମ ତଥାପରମ, ନମ୍ବର 1।
କିଛି ହେଇନି।
ନମ୍ବର 2, ମୁଖ୍ୟମନ୍ତ୍ରୀ ମହାଶୟ କହିଲେ ପିସି କାରବାର ହେବ ନାହିଁ ରାଜ୍ୟରେ।
ହୁଁ,
ଆଜି ଦେଖନ୍ତୁ ଗଣ୍ଡା ଗଣ୍ଡା ଅଫିସର ଏବଂ ଏଇ କଣ୍ଟ୍ରାକ୍ଚୁଆଲଙ୍କ ଭିତରୁ ମଧ୍ୟ କାଲି ପହରଦିନ ଭିତରେ ମଧ୍ୟ କେତେଜଣ ଲାଞ୍ଚ ନେଇଛନ୍ତି, ତାହା ମଧ୍ୟ ଆଜି ଗଣମାଧ୍ୟମରେ ପ୍ରକାଶ ପାଇଛି। ପିସି କାରବାର ରାଜ୍ୟରେ ଏପର୍ଯ୍ୟନ୍ତ ବନ୍ଦ ହେଇନି। ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବଡ଼ଚଣାର ଦୁର୍ନୀତି ହେଉ, ମାହାଙ୍ଗାର ଦୁର୍ନୀତି ହେଉ, ସାରା ରାଜ୍ୟର ଦୁର୍ନୀତି ହେଉ, ଏଟା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଛି। ଏବଂ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀ ରିପୋର୍ଟ ଦେଲା ପରେ ମଧ୍ୟ ସେଥିରେ ମଧ୍ୟ ଗୋଟିଏ ଏଜେନ୍ସି ତାକୁ ଠିକ୍ କଲେ ନାହିଁ, ବିଧିବଦ୍ଧ ତଦନ୍ତ କରିକି ଅଯୋଗ୍ୟ ହିତାଧିକାରୀମାନଙ୍କୁ ବାଦ କରି ଯୋଗ୍ୟମାନଙ୍କୁ ଦେବା ପାଇଁ। ଏବଂ ରାଜ୍ୟରେ ଲୋକମାନେ ହେଉଛନ୍ତି ଭାବପ୍ରବଣତାର ଲୋକ। ମୁଁ ନାଗରିକମାନଙ୍କ ପ୍ରତି ଏବଂ ରାଜ୍ୟବାସୀମାନେ ବାରମ୍ବାର କେନ୍ଦ୍ରାପଡ଼ାରେ କ'ଣ କହିଲେ ନା, କେନ୍ଦ୍ରାପଡ଼ାର ଦାୟିତ୍ୱ ମୁଁ ନେଉଛି, ସବୁ କଥା ମୁଖ୍ୟମନ୍ତ୍ରୀ ମହାଶୟ କହୁଛନ୍ତି। କିନ୍ତୁ ତାପରେ କୁଚକ୍ରୀ ଗୋଷ୍ଠୀ ହୁଅନ୍ତୁ କି ଖଳନାୟକ ହୁଅନ୍ତୁ କି ମହାନାୟକ ହୁଅନ୍ତୁ, ଯେଉଁମାନେ ବୁଲୁଛନ୍ତି, ରାଜ୍ୟର ଅବସ୍ଥା ଦିନକୁ ଦିନ ଦୟନୀୟ ଅବସ୍ଥାରେ ଯାଉଛି। ମୁଁ ସେଇଥିପାଇଁ କହୁଛି, ଧାମନଗରବାସୀ ଏଥର ନିର୍ଭୀକ ଭାବରେ ଏବଂ ସକ୍ରିୟତାର ସହିତ ବହୁ ସଂଖ୍ୟାରେ ଭୋଟ ଦିଅନ୍ତୁ। ଉଭୟ ଦଳର ଚେହେରା, ଚରିତ୍ର, ଚିତ୍ର, ଚାଲକୁ ଭଲ ଭାବରେ ବୁଝନ୍ତୁ, କାରଣ ରାଜ୍ୟବାସୀ ଦୁଇଟି ମୁହଁକୁ ଦେଖିକି ଭୋଟ ଦେଇଥିଲେ ଏବଂ ଗଣତନ୍ତ୍ରରେ ଯିଏ ଭୋଟ ପାଇବ ବିନମ୍ରତା ପୂର୍ବକ ସ୍ୱୀକାର କରିବା ହେଉଛନ୍ତି ସମସ୍ତଙ୍କର ଦାୟିତ୍ୱ। ଉପରେ ନରେନ୍ଦ୍ର ମୋଦିଙ୍କୁ ଦେଖିକି ଭୋଟ ଦେଇଥିଲେ ଏବଂ ରାଜ୍ୟରେ ନବୀନ ବାବୁଙ୍କୁ ଭୋଟ ଦେଖିକି ଦେଇଥିଲେ। କଂଗ୍ରେସକୁ ସେମାନେ ବିରୋଧୀ ଦଳର କିମ୍ବା ବିକଳ୍ପ ଦଳର ସୁଯୋଗ ଦେଇନାହାନ୍ତି। ତାହା ସତ୍ତ୍ୱେ କଂଗ୍ରେସ ତାର କାର୍ଯ୍ୟରୁ କେବେ ଦୂରୀଭୂତ ହେଇନାହିଁ। ସେଇଥିପାଇଁ ଧାମନଗରରେ ଲୋକଙ୍କ ଭିତରେ ଗୋଟେ ଆଶା ଆସୁଛି, ବିଶ୍ୱାସ ଆସୁଛୁ। ଆଜି ପର୍ଯ୍ୟନ୍ତ ଯେତେ ପ୍ରାର୍ଥୀ ହେଇଛନ୍ତି, ଆପଣ ମୋତେ କୁହନ୍ତୁ ଯେ ଧାମନଗରରୁ ଆଜି ପର୍ଯ୍ୟନ୍ତ ଲୋକମାନେ ଏଥର ସୁଯୋଗ ଖୋଜୁଛନ୍ତି, ବାବା ହରେକୃଷ୍ଣ ସେଠି ଧାମନଗର ପ୍ରାର୍ଥୀ, ଆମେ ତାଙ୍କୁ ଭୋଟ ଦେବା ଏବଂ ଏକ ନୂଆ ବିକଳ୍ପର ବାତାବରଣ ରାଜ୍ୟ ରାଜନୀତିରେ ନଭେମ୍ବର 6ରେ ଦେଖାଇବେ। ଏବଂ ଓଡ଼ିଶା ମାନଚିତ୍ରରେ ଇଏ ନିର୍ବାଚନଟି ମୁଖ୍ୟମନ୍ତ୍ରୀ ମହାଶୟ ଭର୍ଚୁଆଲରେ ମିଟିଂ କରିପାରନ୍ତି, ସେଠିକି ହେଲିକପ୍ଟରରେ ଯାଇପାରନ୍ତି, କିନ୍ତୁ ନବୀନ ବାବୁଙ୍କର ମୁଖା ବର୍ତ୍ତମାନ ଧାମନଗରବାସୀ ଖୋଲିବେ, ନରେନ୍ଦ୍ର ମୋଦିଙ୍କର ମୁଖା ଖୋଲିବାକୁ ବାଧ୍ୟ ହେବେ ଏଇଥିପାଇଁ, କାରଣ 2 କୋଟି 2 ଲକ୍ଷ ଇଏ ପ୍ରତିଶ୍ରୁତି ଫେଲ୍।
ଓକେ। ରବି ଦାସ, ହଁ, ଓକେ
ସବୁ କ୍ଷେତ୍ରରେ ଆପଣ ଦେଖନ୍ତୁ, କେବଳ କିଛି ନେତା, କିଛି ମନ୍ତ୍ରୀ, କିଛି ଯନ୍ତ୍ରୀ, ଗୋଟିଏ ଅଞ୍ଜନା କେସ୍ରେ ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର କେବଳ ଭାବପ୍ରବଣତାରୁ ଆମ ସରକାର ଚାଲି ଯାଇଥିଲା। ରାଜ୍ୟରେ ପ୍ରତ୍ୟେକ ଦିନ 8 ଜଣ ଅଞ୍ଜନାଙ୍କ ପ୍ରତି ଏ କାର୍ଯ୍ୟକ୍ରମ ହେଉଛି, ଆଉ ଗୋଟିଏ ଅଞ୍ଜନା, ଆଜି ଗୋଟିଏ ଅର୍ଚ୍ଚନା। ଶାସକ ଦଳର ମନ୍ତ୍ରୀ, ବିଧାୟକ ଏବଂ ବିଭିନ୍ନ ବର୍ଗର ଏବଂ ବିଜେପିର ମଧ୍ୟ କିଛି ନେତାଙ୍କର ଫଟୋ ଭାଇରାଲ ହେଉଛି। ଏହାର ବିଧିବଦ୍ଧ ତଦନ୍ତ କରାଯାଉ ଏବଂ ରାଜ୍ୟବାସୀ ଜାଣନ୍ତୁ, ମା ମାନେ ବୁଝନ୍ତୁ, ମିଶନ ଶକ୍ତିର 90 ଲକ୍ଷ ମହିଳା, 90 ଲକ୍ଷ ମହିଳା ବୁଝନ୍ତୁ ଯେ ଇଏ କ'ଣ ପ୍ରକୃତ ମାକୁ ସମ୍ମାନ।
ଓକେ ଓକେ ଓକେ, ହଁ ହଁ ହଁ, ଓକେ। ସୋ ରବି ଦାସ,
ତେଣୁ ଧାମନଗରରେ ଯେଉଁ ମହିଳା କାର୍ଡ କଥା କହୁଛନ୍ତି, ମୋତେ କହିବାକୁ ସୁଯୋଗ ଦିଅନ୍ତୁ, ମୁଁ ଇଣ୍ଟରପ୍ଟ କରେ ନାହିଁ।
ହଁ ହଁ
କାରଣ ଧାମନଗରର ମହିଳାମାନେ ପାଖାପାଖି 50% ମା ଭଉଣୀମାନେ ଭୋଟ ଦେବେ। ସେମାନେ ଥରେ ବିଚାର କରନ୍ତୁ, ପ୍ରକୃତ ସ୍ୱୟଂ ସହାୟକ ଗୋଷ୍ଠୀରେ ମହିଳାମାନେ ବର୍ତ୍ତମାନ କି ଅଗ୍ରଗତି କରିଛନ୍ତି। କେବଳ ନିର୍ବାଚନ ପୂର୍ବରୁ 30,000 ଟଙ୍କା, 20,000 ଟଙ୍କା, 10,000 ଟଙ୍କା ଦେଇକି ଆପଣ ଭାବପ୍ରବଣତାର ଶିକାର ହୁଅନ୍ତୁ ନାହିଁ। ଇଏ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛି ଯୁବକମାନଙ୍କ ପ୍ରତି ଏବଂ ମା ମାନଙ୍କ ପ୍ରତି। ସେମାନେ ଖୋଲ୍ଲମ ଖୋଲ୍ଲା ଭାବରେ ବିରୋଧ କରନ୍ତୁ, ଭୁଲକୁ ଭୁଲ କୁହନ୍ତୁ ଏବଂ ସତ୍ୟକୁ ସ୍ୱୀକାର କରନ୍ତୁ।
ଓକେ, ଠିକ ଅଛି ସାର୍।
ଧାମନଗରରେ କଂଗ୍ରେସ ବିକଳ୍ପ ଭାବରେ ଉଭା ହେବ ଏବଂ ନଭେମ୍ବର 6 ତାରିଖ ଏବଂ ଓଡ଼ିଶା ରାଜନୀତିରେ ଏକ ନୂଆ ଆଶା, ଦିଗ ଏବଂ ଭରସା ଦେଇକି ଯିବ।
ହଁ ହଁ, ବିଲକୁଲ। ସମସ୍ତେ ସାର୍ ସମସ୍ତେ ଚାହାନ୍ତି ଗୋଟେ ଭଲ ବିରୋଧୀ ଦଳ ପାଇଁ, କାରଣ ଯେତେ ଭଲ ବିରୋଧୀ ଦଳ ରହିବ ସେତେ ଶାସନ ବ୍ୟବସ୍ଥା ସୁଦୃଢ଼ ହେବ, ଶାସକ ଦଳ ସେ ଅନୁସାରେ କାମ କରିବ। ତ ରବି ଦାସ, ଧାମନଗରରେ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି, ଉପନିର୍ବାଚନ ସାଧାରଣତଃ ସ୍ଥାନୀୟ ପ୍ରସଙ୍ଗକୁ ନେଇକି ଲଢ଼ା ଯାଇଥାଏ। ଯୋଉ ଯୋଉ କଥା ଏଠି ଉଠୁଛି ତାକୁ ନେଇ ଧାମନଗରବାସୀ ପ୍ରଭାବିତ ହେବେ?
ନାଇଁ, ମୁଁ କିଛି ବୁଝିପାରୁନି। ଦେଖନ୍ତୁ, ଇଏ ଯାହା ଏଠି ଆଲୋଚନା କରୁଛନ୍ତି, ଏଠି ଯେତେ ଉପନିର୍ବାଚନ ହେଇଛି ଏଇ କଥା ଉଠିଛି,
ହୁଁ
ଏଇ କଥା ଉପରେ ନିର୍ବାଚନ ଫଳାଫଳ ହେଇଯାଉଛି ତା ନୁହେଁ।
ହୁଁ ହୁଁ ହୁଁ
ଏଇ କଥା ଉଠୁଛି, ଉଠିବ ମଧ୍ୟ। ପ୍ରିୟବ୍ରତ ମାଝୀ କହିଲେ ଆମେ କାହିଁକି ଆମେ ସରକାରୀ କଳ ବ୍ୟବହାର କରୁ? ଆରେ ସରକାରୀ କଳ ବ୍ୟବହାର କରୁଛି ଖରାପ କଥା ନୁହଁ। କିଛି ସରକାରୀ କଳ ଯେ 23 ବର୍ଷ ଶାସନ କ୍ଷମତା ରହିଲାଣି, କହିବା ଦରକାର। ଆପଣ ନ କହିଲେ ବି ସେ କରିବେ, ଆପଣ କହିବା ଦରକାର ନାହିଁ। ଏଇଟା ଗୋଟେ ସ୍ୱାଭାବିକ ଭାବରେ ଯେଉଁଠି ଅନ୍ୟ ରାଜ୍ୟର ସରକାର ମଧ୍ୟ ଅଛନ୍ତି, ଯେମିତି କହିଲେ ଯେଉଁଠି ବିଜେପି ସରକାର ଅଛି ବହୁତ ଦିନ ରହିଗଲାଣି, ସେଠି ଗୋଟେ ସରକାରୀ କରୁନାହାନ୍ତି।
ହୁଁ
ଯେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ କରୁନି, କରୁଛି, ଏଇଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହା ସତ୍ତ୍ୱେ ସବୁ ନିର୍ବାଚନ ହେଉଛି, ଏଇଟା କିଛି ବଡ଼ କଥା ନୁହେଁ। କିନ୍ତୁ ଅସଲ କଥା ହେଉଛି ବିଜେଡ଼ିର ଏଇ ବାଇ ଇଲେକ୍ସନ ମ୍ୟାନେଜମେଣ୍ଟ କ୍ଷମତା ଅନ୍ୟ ଦଳଠୁ ଅଧିକ, ଏହା ପ୍ରମାଣିତ ହୋଇଛି। କିନ୍ତୁ ମୁଁ ଏଇ ଧାମନଗର କ୍ଷେତ୍ରରେ କିନ୍ତୁ କହୁଛି, ଧାମନଗରରେ ଯେହେତୁ ଏଇ ଆସନଟି ବିଜେପି ଜିତିଥିଲା ଖାଲି ନୁହେଁ, ଏବଂ ବିଷ୍ଣୁ ସେଠୀଙ୍କର ମୃତ୍ୟୁ ହେଇଛି, ତାଙ୍କର ଅନୁକମ୍ପା ଅଛି, ଏବଂ ଯାହାକୁ ପ୍ରାର୍ଥୀ କରାଯାଇଛି ସେ ଜଣେ ଯୋଗ୍ୟ ପ୍ରାର୍ଥୀ, ଏଥିରେ କେହି ଅସ୍ୱୀକାର କରିପାରିବେ ନାହିଁ। ଯଦି ବିଜେପି ମ୍ୟାନେଜମେଣ୍ଟ ନ କରିପାରେ ବିଳୁ ନିର୍ବାଚନ, ବିଜେପିରେ ଗୋଟେ ମୁଁ ଦେଖୁଛି ଯେଉଁ ସାଙ୍ଗଠନିକ ଦୃଢ଼ତା ଅନେକ ଜାଗାରେ ତାଙ୍କ ଭିତରେ ରହୁନି, ସେଇଟା ଯଦି ନ ରହିବ ଦୋସରା କଥା, କିନ୍ତୁ ତାଙ୍କ ସପକ୍ଷରେ ଯିବା ପାଇଁ ସମସ୍ତ ଭିତ୍ତିଭୂମି ଅଛି।
ହୁଁ ହୁଁ
ଏବଂ ରାଜୁ ଦାସ ପ୍ରାର୍ଥୀ ହେଇଗଲା ପରେ ସେମିତି ବଢ଼ିଛି। କିନ୍ତୁ ମୁଁ ପୁଣି କହିଛି, ବାରମ୍ବାର କହୁଛି ଯେ ବିଜେଡ଼ିର by election management strategy work intensity ଅନ୍ୟ କେଉଁ ଦଳ ପାଖରେ ନାହିଁ। ଏବଂ ଯେହେତୁ ମୋତେ ମନା ପଡ଼ୁଛି, ଯଦି ରାଜୁ ଦାସ ରୁହନ୍ତି ନିର୍ବାଚନ ଶେଷ ପର୍ଯ୍ୟନ୍ତ, ତାହେଲେ ନବୀନ ପଟ୍ଟନାୟକ ଏ ନିର୍ବାଚନ ପ୍ରଚାର କରିବାକୁ ଆସିବା ନିଶ୍ଚିତ, ଭର୍ଚୁଆଲରେ ନୁହଁ, ଖୋଦ୍ ଆସିବେ ନିର୍ବାଚନ ଜିତିବା ପାଇଁ। କାରଣ ତାଙ୍କୁ ଏହା ଜରିଆରେ ଗୋଟେ ମେସେଜ 2024 ପାଇଁ ମଧ୍ୟ ସେ ଦେବେ। କାରଣ ଏଠି ଜଣେ ନୂଆ ପ୍ରାର୍ଥୀକି ଖାଲି ସେ ଦେଇନାହାନ୍ତି, ପୁରୁଣା ପ୍ରାର୍ଥୀଙ୍କୁ କାଟିଛନ୍ତି ଏବଂ ଜଣେ ମହିଳା ପ୍ରାର୍ଥୀ ଦେଇଛନ୍ତି। ୟା ସତ୍ତ୍ୱେ ଏବଂ ରାଜୁ ଦାସ ବିଦ୍ରୋହ କରିଛନ୍ତି, ତା ସତ୍ତ୍ୱେ ଯଦି ବିଜେଡି ପ୍ରାର୍ଥୀ ଜିତିବେ ତାହେଲେ 2024 ପାଇଁ ୟା ଗୋଟେ ଏଭଳିଆ ସଂକେତ ଯିବ। ମୁଁ ଭାବୁଛି ଅନେକ ବିଜେଡି ଲୋକ ତାଙ୍କୁ ସେ ଅନୁସାରେ ଆଚରଣ କରିବାକୁ ବାଧ୍ୟ ହେବେ। ଏଇଟା ବହୁତ ବଡ଼ କେସ୍। ଆଉ ଯେମିତି ବିଜେପି ପାଇଁକା ଗୋଟେ ଏଇଟା କେସ୍, ଏ ବହୁତ ବିଗ୍ କେସ୍। ଯଦି ଏଇ ଉପନିର୍ବାଚନ ସେମାନେ ଜିତି ନ ପାରିବେ, ତାହେଲେ 2024ରେ ଏମାନେ ନବୀନ ପଟ୍ଟନାୟକଙ୍କର ମୁକାବିଲା କରିବେ, ଏକଥା ସହଜରେ କେହି ବିଶ୍ୱାସ କରିବେନି।
ସୁରତ ବିଶ୍ୱାଳ, ଆପଣମାନେ ବହୁତ ଟ୍ରାଏ କରନ୍ତି, ବହୁତ କସରତ କରନ୍ତି, କିନ୍ତୁ ଶେଷରେ ରେଜଲ୍ଟଟି ବିଜେଡି ସପକ୍ଷକୁ ପଳାଏ। ଉପନିର୍ବାଚନର କଥା କହୁଛି, ଯେତେ ଗୁଡ଼ିଏ ଉପନିର୍ବାଚନ ହୋଇଛି, ବିଜେଡି କ'ଣ ଏମିତି ଷ୍ଟ୍ରାଟେଜି କରେ ଯେ ସେ ବିଜୟ ଲାଭ କରେ ଯେ ଆପଣ କରିପାରନ୍ତିନି?
କଥା ହେଉଛି, ଗତ ଦିନମାନଙ୍କରେ ଯେଉଁ ନିର୍ବାଚନକୁ ନେଇକରି ଆପଣ କହୁଛନ୍ତି, ଆପଣଙ୍କ କଥାରେ ଯୁକ୍ତିଯୁକ୍ତତା ଅଛି, କିନ୍ତୁ ଯେଉଁ ସିଟ୍ ଗୁଡ଼ା ତାଙ୍କର ଥିଲା, ଉପନିର୍ବାଚନ ସରକାର ଜିତିଯିବାଟା ବଡ଼ କଥା ନଥିଲା।
ହଁ ହୁଁ
ଗୋଟିଏ ବାଲେଶ୍ୱରକୁ ଛାଡ଼ିଦେଲେ,
ହୁଁ
ଏଇଟା ଯେଉଁ ଯେଉଁ ଜାଗାରେ ସିରିୟସନେସ୍ ବା କ'ଣ କ'ଣ କମି ରହିଲା, ଯାହା ବି ହଉ, ସେ ସରକାରୀ ଦଳ ଯାହା ବି କରନ୍ତୁ, ଆମେ ତ ମୁକାବିଲା କରିବା ଉଚିତ।
ସାର୍, ବ୍ରଜରାଜନଗରରେ ଆପଣଙ୍କର ପୂର୍ବଥର ସିଟ୍ ଥିଲା, ଚଳିତ ଥର ବିଜେଡି ହାତକୁ ଆସିଲା, କିନ୍ତୁ ଲାଗୁଥିଲା ଉପନିର୍ବାଚନରେ ସେମିତି କିଛି ଓଲଟା ପଲଟା ହେଇଯାଇପାରେ, କିନ୍ତୁ ଆପଣ ସେକେଣ୍ଡ ନୁହେଁ ଥାର୍ଡକୁ ପଳେଇଲେ।
ହୁଁ ହୁଁ ମାନେ ବୁଝିଲି, ଏଇ ଯେଉଁ କଥାକୁ ନେଇକରି ଆମେ ଚାଲୁଛି, ମୁଁ ଆପଣଙ୍କୁ ଖାଲି ଏତିକି କଥା କହିବାକୁ ଚାହୁଁଛି, ଏଇ ଇଲେକ୍ସନ, ଧାମନଗର ଇଲେକ୍ସନକୁ ଆମ ବିଜେପି ପ୍ରଥମରୁ, ଫ୍ରମ୍ the very beginning, ମାନେ ଏମିତିକି ନୋଟିଫିକେସନ ପୂର୍ବରୁ ଆମ ରାଜ୍ୟ ସଭାପତି ସେବେଠାରୁ ବା ରାଜ୍ୟ ଟିମ୍ ସେବେଠାରୁ ଯାଇକରି, ମାନେ ସିରିୟସନେସଟା ମୁଁ କହୁଛି, ମାନେ ଯେଉଁ ଯେଉଁ ତ୍ରୁଟି ବା ଢିଲା ପଣିଆ ଏଇସବୁରେ ମୁଁ କୌଣସି ମାନେ କଥା ଦେଖୁନାହିଁ, ପୁରା ସିରିୟସଲି ଲଢ଼ୁଛନ୍ତି। ଶୁଣନ୍ତୁ, ପଇସା ପତ୍ର, ଅନ୍ୟାନ୍ୟ କଥା, ସରକାରୀ କଳ ଏସବୁ ଆମ ହାତରେ ନଥାଇପାରେ, କିନ୍ତୁ ସିରିୟସନେସରେ ଆଦୌ କମି ହେବନି, କାରଣ ଆମ ହାତରେ ଗୋଟେ ସଂଗଠନ ଅଛି। ସେ ସଂଗଠନକୁ ବାନ୍ଧିକି ରଖିବା କେବଳ ହେଉଛି ଆମର କାମ, ଏବଂ ତାକୁ ସେ ଦୃଷ୍ଟିରୁ ପ୍ରାର୍ଥୀ ବି ଭଲ ଅଛି। ଏ ସବୁ କଥାକୁ ନେଇକି ରବି ଭାଇ ଯେଉଁ କଥା କହିଲେ, ଆମେ ଯଦି ଏଥିରେ ଯଦି ହେବନି, ଆଉ ପୁଣି କ'ଣ ହେବ? ସବୁ ବାତାବରଣ ଆମ ସପକ୍ଷରେ ଅଛି। ମୋର ବିଶ୍ୱାସ, ଯେଭଳି ପ୍ରସ୍ତୁତି ହେଇଛି ଗତ ଦିନମାନଙ୍କରେ, ଦେଖନ୍ତୁ, ବିଷ୍ଣୁ ସେଠୀଙ୍କ ଘରକୁ ଆମର ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ, ତାଙ୍କ ଘରକୁ ବି ଗଲେ, ସେଠି ସ୍ମୃତି ସଭା କଲେ। ଯେଉଁ ଯେଉଁ କଥା ପର୍ଯ୍ୟାୟକ୍ରମ ଆମର ସବୁ ଚାଲିଛି, ଏ ସବୁ କଥାରୁ ମୁଁ ଲକ୍ଷ୍ୟ କରୁଛି ଏବେ ଏବେ କିଭଳି ଭାବରେ ନିର୍ବାଚନ ଲଢ଼ବ, ସେ ତାର ଫାଇନାଲ ବ୍ଲୁ ପ୍ରିଣ୍ଟ ବି ପ୍ରସ୍ତୁତ ସରିଲାଣି, ସେଇଠି ଚାଲିଛି। ଆମ କେନ୍ଦ୍ରୀୟ ନେତାମାନେ ବି ସେଠି ଅଛନ୍ତି। ତେଣୁ ମୁଁ ବିଶ୍ୱାସ କରୁଛି ଧାମନଗରବାସୀଙ୍କ ପାଖରେ ଆମ ବାର୍ତ୍ତା ପହଞ୍ଚେଇବା, ସରକାରଙ୍କ ବିଫଳତା ପହଞ୍ଚେଇବା, ଆଦୌ ଆମକୁ ଏଥର ସମସ୍ୟା ହେବ ନାହିଁ। ବହୁ ପୂର୍ବରୁ ଆମେ କାମ ଆରମ୍ଭ କରୁଛୁ। ଏ ଯେଉଁ ଯେଉଁ କଥା ମୁଁ ଆପଣଙ୍କୁ ଏଇଠି କହୁଛି, ସେଇ କଥା ପ୍ରତିଟି ଲୋକ ପାଖରେ ପହଞ୍ଚେଇବା ଯେ ଖଟରେ, ଅଟୋରେ, ରାସ୍ତାରେ ଯେଉଁ ଛୁଆ ଜନ୍ମ ହେଉଛନ୍ତି, ଆୟୁଷ୍ମାନ ଯୋଜନା ଯେଉଁ ଲାଗୁ ହେଉନି, ଏ କଥା ବି ଆମେ ଲୋକଙ୍କୁ କହିଦେବାକୁ ପଡ଼ିବ ଯେ ଏ କାହିଁକି ହେଉନି ପ୍ରକୃତରେ।
ଓକେ, ହଁ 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 ହଁ
ଏବେ ଯେଉଁ ମିଛ ପ୍ରଚାର ନିର୍ବାଚନ ପୂର୍ବରୁ ଗୋଟେ ଗୋଟେ କଥା ଭେଳିକି ଦେଖିଆ ହେଉଛି, ସେ ସମ୍ପର୍କରେ ମଧ୍ୟ ଲୋକଙ୍କୁ ସତ କଥାଟା ଜଣାଇ ଦିଆଯିବ ଯେ ପ୍ରକୃତରେ ଯାହା କହୁଛନ୍ତି ସେଇଆ ନା।
ହୁଁ
ଏମିତି ଅନେକ ଘୋଷଣା ଏମାନେ କରନ୍ତି ନିର୍ବାଚନ ଆସିଲେ, ନିର୍ବାଚନ ପୂର୍ବରୁ ଜଷ୍ଟ ଗୋଟେ ଘୋଷଣା ଆଙ୍କର କରିଦେବା ଆଉ ପରବର୍ତ୍ତୀ ଅବସ୍ଥାରେ ତାକୁ ପାଳନ ନ କରିବା, ଆଙ୍କର ବହୁତ ଉଦାହରଣ ଅଛି।
ହୁଁ
ଆମେ ଖାଲି ଲୋକଙ୍କୁ ମନେ ପକାଇଦେବା କଥା। ଲୋକମାନେ ଟିକେ ଶୀଘ୍ର ଶୀଘ୍ର ଭୁଲି ଯାଆନ୍ତି, ତାକୁ ମନେ ପକାଇଦେବା ଆମ ଦାୟିତ୍ୱ। ସେ କାର୍ଯ୍ୟକୁ ଆମେ ଠିକଣା ଭାବରେ ନିର୍ବାହ କରୁଛୁ, କରିବୁ, ଏ ବିଶ୍ୱାସ ଅଛି।
ହୁଁ
ଏବଂ ଧାମନଗରବାସୀ ଆମର ଯୋଗ୍ୟ ପ୍ରାର୍ଥୀ ଏବଂ ଭଲ ସଂଗଠନ ତା ହାତରେ ତା ପଛରେ ରହିବେ, ଏଥିରେ ମୋର ଆଦୌ ସନ୍ଦେହ ନାହିଁ।
ଓକେ, ମିଷ୍ଟର ପଦ୍ମାକର ଗୁରୁ, କଂଗ୍ରେସ ଏଇ ନିର୍ବାଚନରେ ଜଣାପଡ଼ିଯିବ ଯେ 2024 ପର୍ଯ୍ୟନ୍ତ ଯିବା ପାଇଁ ଆପଣମାନେ କେତେ ଆଗେଇଛନ୍ତି।
ଦେଖନ୍ତୁ, ଆପଣ ଟିକେ ପୂର୍ବରୁ କହୁଥିଲେ ବ୍ରଜରାଜନଗର ବାଇ ଇଲେକ୍ସନ୍ କଥା କହୁଥିଲେ। ଆମେ ଖୁବ୍ ଅଳ୍ପ ଦିନରେ ପରିଶ୍ରମ କରିଥିଲୁ। ନୂଆ ସଭାପତି ଶରତ ପଟ୍ଟନାୟକ ଆସିଲା ପରେ ସମସ୍ତଙ୍କର ସହଯୋଗରେ ଆମେ ସେଠି ସେକେଣ୍ଡ ପୋଜିସନକୁ ଆସିଲୁ। ଧାମନଗରରେ ଆମର ଯେଉଁ ପୁରୁଣା ସ୍ଥିତି ଥିଲା ତାହା ଯଦିଓ ବରକରାର ନାହିଁ, କିନ୍ତୁ ଆମର ସେଠି ଯେଉଁମାନେ ପ୍ରାର୍ଥୀ ହେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ ସମସ୍ତଙ୍କ ଭିତରେ ଯେତେବେଳେ ସହମତି ପ୍ରକାଶ ପାଇଲା, ନାଇଁ ଆମେ ଦେବା ବାବା ହରେକୃଷ୍ଣ ସେଠୀଙ୍କୁ, ଏବଂ ସେ ଜଣେ ଭଲ ଆଇନଜୀବୀ, ତାଙ୍କର ଧାମନଗର ଅଞ୍ଚଳରେ ତାଙ୍କର ଗୋଟେ ଭଲ ବ୍ୟକ୍ତିତ୍ୱ ଭାବରେ ସେ ପରିଚିତ ଅଛନ୍ତି ଏବଂ ଗ୍ରହଣୀୟତା ରହୁଛି, ସେ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଆଶାବାଦୀ। କାରଣ ଆମେ ଗୋଟିଏ ପଟରେ ମୁଁ ପୂର୍ବରୁ କହିଛି, ବିଜେପିକୁ ଲୋକ ପରଖି ସାରିଛନ୍ତି, ବିଜେଡ଼ିକୁ ମଧ୍ୟ ଦେଖି ସାରିଛନ୍ତି। ଏଠି ବିଦ୍ରୋହୀ ପ୍ରାର୍ଥୀ ଭର୍ସେସ୍ କଂଗ୍ରେସର ନିର୍ବାଚନ ଲଢ଼େଇ ହେବ। ମୁଁ କାହିଁକି ଏଇଟା କହୁଛି, ଚତୁର୍କୋଣୀ ଏଇ ଦିଗରେ ହେବ। ଯେଉଁ ଆଶା ସଞ୍ଚାର କରିଥିଲେ, କାରଣ ରାଧାରାଣୀ ପଣ୍ଡାଙ୍କ କଥା ଆପଣ କହିଛନ୍ତି ପୂର୍ବରୁ, ରାଧାରାଣୀ ଦେବୀ ଦ୍ୱିତୀୟ ପୋଜିସନରେ ଥିଲେ ତା ପୂର୍ବରୁ, ଅମାନତ ଚାଲିଗଲା। ତେଣୁ ରାଜନୀତିରେ ଲୋକ କେତେବେଳେ କାହାକୁ କ'ଣ କରିବେ, ସେ ଆମେ ଟିଭି ଷ୍ଟୁଡ଼ିଓରେ ବସିକି ତ ସବୁବେଳେ ସବୁ ସମ୍ଭାବନାକୁ କହିବା ଠିକ୍ ହେବ ନାହିଁ କିମ୍ବା ଉଚିତ ମଧ୍ୟ ନୁହେଁ। କିନ୍ତୁ ଲୋକ ଧାମନଗରବାସୀ ନିଶ୍ଚିତ ଭାବରେ ଦେଖିବେ, ଇଏ ନିର୍ବାଚନ ଲଢ଼େଇ ରାଜେନ୍ଦ୍ର ଦାସ ଭର୍ସେସ୍ ବାବା ହରେକୃଷ୍ଣ ସେଠୀ ପ୍ରତି ନିଶ୍ଚିତ ଭାବରେ ଯିବ, ଯଦି ରାଜେନ୍ଦ୍ର ଦାସ ଶେଷ ପର୍ଯ୍ୟନ୍ତ ନିର୍ବାଚନ କାୟମ ରୁହେ। ମୁଁ କାହିଁକି କହୁଥିଲି, ନବୀନ ବାବୁ ଯେତେ ପ୍ରୟାସ କରନ୍ତୁ, ଏଠି ଗୋଟେ ଓଡ଼ିଶା ରାଜନୀତିର ଗୋଟିଏ ନୂଆ ପରିଦୃଶ୍ୟ ତିଆରି କରିଛନ୍ତି କିଏ? ରାଜେନ୍ଦ୍ର ବାବୁ। ଯଦି ସେ ତାଙ୍କ ପ୍ରାର୍ଥୀତ୍ୱରେ କାୟମ ରୁହନ୍ତି, ତାହେଲେ ଆପଣ ଦେଖିବେ ଯେଉଁ ଡର, ଯେଉଁ ଭୟ, ଯେଉଁ ସନ୍ତାପ ରାଜନୀତିରେ ଥିଲା, ନବୀନ ବାବୁଙ୍କ ପ୍ରତି ସେ ଭୟ, ସେ ଡର ଆଉ ରହିବ ନାହିଁ। କାରଣ ନବୀନ ବାବୁଙ୍କର କର୍ତ୍ତୃତ୍ୱ ଆଗ ଭଳି ଆଉ ନାହିଁ। ସେ କର୍ତ୍ତୃତ୍ୱଟି ଗଞ୍ଜାମରୁ ଆସି ନବୀନ ନିବାସରୁ ଯାଇ ବର୍ତ୍ତମାନ ପଳେଇଗଲାଣି ବବି ବାବୁଙ୍କ ପାଖକୁ। ତେଣୁ ଦୁଇଟି ଚେହେରା, ବବି ବାବୁ ତିଆରି କରିବେ ନା ନବୀନ ବାବୁ ତିଆରି କରିବେ?
ହଁ ହଁ ହଁ
ନିଷ୍ଠୁର ସତ୍ୟ ନିଃସହାୟ ହୋଇ ନବୀନ ବାବୁ ଏକ ନୂଆ, ମୁଁ କହି, ମୋତେ କହିବାକୁ ଦିଅନ୍ତୁ ପ୍ଲିଜ୍, ଏକ ନୂଆ ବିକଳ୍ପ ସନ୍ଧାନରେ ଧାମନଗରବାସୀ ରହିବେ।
ଡକ୍ଟର ମାଝୀ, ହଁ ହଁ ହଁ
ତେଣୁ ଆପଣ ଜାଣିଛନ୍ତି ତାଙ୍କ ଦଳର ଷ୍ଟ୍ରାଟେଜି ତାଙ୍କ, ଶୁଣନ୍ତୁ ମୁଁ କାହିଁକି କହୁଛି, ଶୁଣନ୍ତୁ, ନିଶ୍ଚିତ ଧାମନଗରବାସୀ ତାର ହେଉଛନ୍ତି ଅନ୍ତିମ ନିର୍ଣ୍ଣୟ।
ଏ ଆଶା ତ ଆପଣଙ୍କର ବହୁତ ଅଛି ଯେ ଆପଣ ଏଥିରୁ କିଛି ନା କିଛି ତ ଫାଇଦା ଉଠେଇବାକୁ ଚାହୁଁଛନ୍ତି। ହଁ
ମୁଁ ସେଇଥିଲାଗି କହିଲି ଧାମନଗର ଜନତା ସ୍ଥିର କରିବେ ଧାମନଗରର ଜନନାୟକ କିଏ ହେବେ ଏବଂ କଂଗ୍ରେସ ସେଥିରେ ଅଗ୍ରଗତି ଆଡ଼କୁ ଯିବ।
ହଁ ଓକେ,
କେବଳ ସମର୍ପଣ ଏବଂ ସହଯୋଗ ଏବଂ ଲୋକଙ୍କ ପାଖରେ ପ୍ରତିବଦ୍ଧତାକୁ ନେଇକି କଂଗ୍ରେସ ଲଢ଼େଇ ଜାରି ରଖୁଛି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆଶୀର୍ବାଦ ରହିବ, ଇଏ ଆଶା ଭରସା ଧାମନଗରବାସୀଙ୍କ ପ୍ରତି ଆମର ରହିଛି।
ଡକ୍ଟର ମାଝୀ।
ନାଇଁ, ଦେଖନ୍ତୁ, ଆଜି କଂଗ୍ରେସ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ 60-70 ବର୍ଷ ସେ ରୁଲ୍ କଲା ପରେ ଆଜି ମାନେ ପଦ୍ମାକର ବାବୁ ସବୁବେଳେ ବିଜୁ ଜନତା ଦଳ କଥା କହୁଛନ୍ତି, ଆମର ମାନ୍ୟବର ସାଙ୍ଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସେ ନେଉଛନ୍ତି। କାରଣ ସିଏ ମାନେ ଯୋଉ ଦେଖୁଛନ୍ତି ନିଜର ତ ଔକାତ ନାହିଁ ନିଜେ ଇଲେକ୍ସନ ଲଢ଼ିକି ଜିତିବାରେ, ସିଏ ତାଙ୍କର କୁଆଡ଼େ ଭୋଟ ତାଙ୍କର ହବ, ଆଉ ସେଠି ରାଜେନ୍ଦ୍ର ବାବୁ ଯିଏ ଛିଡ଼ା ହେଉଛନ୍ତି ପୂର୍ବତନ MLA ଅଛନ୍ତି ତାଙ୍କ ଭିତରେ ହବ, ଆଉ ତାଙ୍କର ସପୋର୍ଟରେ କଂଗ୍ରେସ ସେଠି ଜିତିଯିବ। ସେଥିପାଇଁ ନିଜର ସେଠି ଷ୍ଟ୍ରେନ୍ଥ ସିଏ ସେଠି ଜାଣିଛନ୍ତି ଭଲ ଭାବରେ। ଆଗାମୀ ନଭେମ୍ବର 6 ତାରିଖ ଦିନ ବି ଆମେ ଦେଖିବା ତାଙ୍କ ଷ୍ଟ୍ରେନ୍ଥ କେତେ ରହୁଛି, କେତେ ଦମ୍ଭ କରି କଥା କହୁଛନ୍ତି। ଆଉ ଭୋଟରେ ଯେତେବେଳେ ଲୋକ ଭୋଟ ଦେବେ 3 ତାରିଖ ଦିନ, 6 ତାରିଖ ଦିନ ରେଜଲ୍ଟ ଆସିବ, ଏଇଠି ନ୍ୟୁଜ୍ 7ରେ ଆମେ ଜାଣିବା ସେ ଯେଉଁ କଥା କହୁଛନ୍ତି ତାର ରେଜଲ୍ଟଟା କ'ଣ ହେବ। ଆପଣ ପଚାରୁଥିଲେ ବିଜୁ ଜନତା ଦଳ କ'ଣ ପାଇଁ କଣ୍ଟିନ୍ୟୁଅସଲି ଜିତିକି ଆସୁଛି। ଆପଣ ଦେଖନ୍ତୁ, 365 ଦିନ ବିଜୁ ଜନତା ଦଳର ପ୍ରୋଗ୍ରାମ କଣ୍ଟିନ୍ୟୁଅସଲି ଚାଲିଛି। ସିଏ ଯେ ଆଜି ଯେ ଖାଲି ଗୋଟେ ଇଲେକ୍ସନ ଆସିବ ବୋଲି ଆମର ଇଲେକ୍ସନ ଏକ୍ସରସାଇଜ ଚାଲେନି, କଣ୍ଟିନ୍ୟୁଅସଲି 365 ଦିନ ସେ ରକ୍ତଦାନ ଶିବିର ହଉ, ସେ ଗଛ ଲଗେଇବା ପ୍ରୋଗ୍ରାମ ହଉ, ସାମାଜିକ କାର୍ଯ୍ୟକ୍ରମ ହଉ, ସବୁବେଳେ ବିଜୁ ଜନତା ଦଳ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଲୋକଙ୍କୁ ସାହାଯ୍ୟ କରିବାରେ, ସେ ହସ୍ପିଟାଲରୁ ଯିବାଠୁ ଆରମ୍ଭ କରିକି ବାକି ଯାହା ଯାହା ଲୋକଙ୍କର ସୁବିଧା ଅସୁବିଧା ଅଛି ତା ଦେହରେ କଣ୍ଟିନ୍ୟୁଅସଲି ବିଜୁ ଜନତା ଦଳ କାମ କରିକି ସାଙ୍ଗରେ ଆସୁଛି। କିନ୍ତୁ ଆପଣ ଯଦି ଦେଖିବେ ଯେଉଁ କଥା କହୁଥିଲେ ସୁରତ ବାବୁ, ଆଗରୁ ମନମୋହନ ବାବୁ ସେଠି ଥିଲେ, ଡିଲିମିଟେସନ ହେଲା, ଡିଲିମିଟେସନ ପରେ ସେଠି ଆମେ ଏକଲା ଇଲେକ୍ସନ ଲଢ଼ିଲୁ। ଆପଣଙ୍କ 2009ରେ ଆମେ ସେଠି ଇଲେକ୍ସନ ଜିତିଲେ, 2014ରେ ବି ଆମେ ଇଲେକ୍ସନ ଜିତିଲେ, 2019ରେ ଗୋଟେ ବହୁତ ଛୋଟ ମାର୍ଜିନ 4000 5000 ଭୋଟରେ ଆମେ ହାରିଲେ। 2022ରେ ଏବେ ଯେଉଁ ଇଲେକ୍ସନ ଯାଇଛି, ଯେଉଁଟା ସିମ୍ବଲରେ ହେଇଛି, ଏଣ୍ଟାୟାର ଧାମନଗର କନଷ୍ଟିଚୁଏନ୍ସି ଭିତରେ ଯେଉଁ ଜିଲ୍ଲା ପରିଷଦ ଜୋନ୍ରେ ଯେଉଁ ସିମ୍ବଲରେ ଭୋଟିଂ ହେଇଛି, ସେଠି ପାଖାପାଖି ଆମେ 25,000 ପ୍ଲସ୍ ଡିଫରେନ୍ସରେ ଆମେ ଅଛୁ। ଆମେ ଜାଣିଛୁ ଯେ ବିଧାନସଭା ଇଲେକ୍ସନ ଗୋଟେ କମ୍ପ୍ଲିଟଲି ଡିଫରେଣ୍ଟ ଇଲେକ୍ସନ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ବିଜୁ ଜନତା ଦଳ ଆଉ ଶଙ୍ଖ ଚିହ୍ନ ଉପରେ ଲୋକମାନଙ୍କ ଯେଉଁ ଭରସା ଅଛି, ଯେଉଁ କଣ୍ଟିନ୍ୟୁଅସ୍ ଏଫର୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି, ସେଥିପାଇଁ ଆମେ ଭାବୁଛୁ ଯେ ଇଲେକ୍ସନଟା ବିଜେଡି ନଭେମ୍ବର 6 ତାରିଖରେ ଜିତିବ। ଆଉ ଯେଉଁ କଥା କହୁଥିଲେ ନେତା କଥା, ସେଠି ଆପଣ ୱାର୍ଡ ମେମ୍ବର ହେଇଯାଆନ୍ତୁ, ସରପଞ୍ଚ ହେଇଯାଆନ୍ତୁ କି ପଞ୍ଚାୟତ ସମିତି ମେମ୍ବର ହେଇଯାଆନ୍ତୁ, ଯେଉଁମାନେ ବିଜେଡିର ଚିନ୍ତାଧାରାରେ ଅନୁପ୍ରାଣିତ ହେଇକି ସେଠି କାମ କରୁଛନ୍ତି, କାହିଁ ତ କେହି ସେଠି ବିଦ୍ରୋହ କରୁନାହାନ୍ତି।
ଓକେ, ହଁ ହଁ
ତ ସେଥିପାଇଁ ଆପଣ କଣ୍ଟିନ୍ୟୁଅସଲି ପ୍ରୋସେସରେ ଦେଖିବେ ଯେଉଁ ତଳେ ଯେଉଁମାନେ ବି ବୁଥ୍ ଲେଭେଲରେ କାମ କରୁଛନ୍ତି, ଗାଁ ଲେଭେଲରେ କାମ କରୁଛନ୍ତି, ଯେଉଁମାନେ ୱାର୍ଡ ଲେଭେଲରେ କାମ କରୁଛନ୍ତି, ଯେଉଁମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ ଦେଖିକି ଅନୁପ୍ରାଣିତ ହେଇକି ତଳେ ସମସ୍ତେ ସବୁବେଳେ ଯେ ଇଲେକ୍ସନରେ ଲଢ଼ିବେ ନୁହେଁ, ବହୁତ କର୍ମୀ ଯେଉଁମାନେ କାମ କରୁଛନ୍ତି ସେମାନେ କଣ୍ଟିନ୍ୟୁଅସ୍ କାମ କରିକି ଆସୁଛନ୍ତି, ଯେଉଁଥିପାଇଁ ବିଜୁ ଜନତା ଦଳ କଣ୍ଟିନ୍ୟୁଅସ୍ ଗୋଟେ ଇଲେକ୍ସନ ଜିତିକି ଆସୁଛି।
ବିଲକୁଲ କର୍ମୀ, ହଁ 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 ଓକେ,
ସେଥିପାଇଁ ଆମର ଷ୍ଟ୍ରେନ୍ଥ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଗୋଟେ ସୋସିଆଲ ମୁଭମେଣ୍ଟ ଏଇଟା ପାଲଟି ଯାଇଛି। ଆଉ ଲୋକ ତଳେ ପ୍ରତି ଗାଁରେ, ପ୍ରତି ଜାଗାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ନେଇକି ପହଞ୍ଚଉଛନ୍ତି, ଆଉ ଲୋକ ସତ୍ୟ ଜାଣିଛନ୍ତି। ସେଥିପାଇଁ ଆମେ ଭାବୁଛେ ଯେ ଆଗାମୀ ଧାମନଗର ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଫୋକସ୍, ସେମାନେ ନିର୍ଣ୍ଣୟ ନେବେ ଆଉ ଆଗାମୀ ଇଲେକ୍ସନରେ ଆମେ ବହୁତ ଭଲ କରିବା।
ବିଲକୁଲ ଲୋକ ସତ୍ୟ ଜାଣିଛନ୍ତି, ଲୋକ ଜାଣିଛନ୍ତି ପ୍ରକୃତରେ କ'ଣ, ସେମାନେ ହିଁ ଶେଷ ନିର୍ଣ୍ଣୟ ନେବେ। ଓକେ ଓକେ, ତ ରବି ଦାସ ସାର୍, ଶେଷରେ କୁହନ୍ତୁ ତ।
ନାଇଁ, ସବୁଠୁ ବଡ଼ କଥା ଦେଖନ୍ତୁ, ପ୍ରିୟବ୍ରତ ମାଝୀ ତ ନ୍ୟାଚୁରାଲି ସେ କହୁଛନ୍ତି ସବୁ ଇଏ ପଞ୍ଚାୟତ ଇଲେକ୍ସନ୍ ଜିତିଛନ୍ତି, କିଏ ମନା କରୁନି, ପଞ୍ଚାୟତ ଇଲେକ୍ସନ୍ ଜିତିଛନ୍ତି, କିନ୍ତୁ ସେ ପଞ୍ଚାୟତ ଇଲେକ୍ସନ୍ ବେଳେ ଜନତା ଦଳର ଯେଉଁ ସେପ୍ରେ ଥିଲା, ଯେଉଁ ପରିବାର ଥିଲା, ବର୍ତ୍ତମାନ ସେଇଆ ଅଛି କି?
ହୁଁ ହୁଁ
ମୋତେ ଧାମନଗର ଅଞ୍ଚଳରୁ ଇଏ ଯେଉଁମାନେ ପ୍ରାର୍ଥୀ ହେଇଛନ୍ତି, ଧରନ୍ତୁ ଅବନ୍ତୀ କୁହନ୍ତୁ ଏବଂ ରାଜୁ ଦାସ କୁହନ୍ତୁ, ଇଭେନ୍ ଇଏ ମଧ୍ୟ ସବୁ ହେଉଛନ୍ତି ତିହିଡ଼ି ଅଞ୍ଚଳର।
ହୁଁ
ମୋତେ ଧାମନଗର ଅଞ୍ଚଳରୁ ବିଜେଡ଼ିର ଲୋକ ମୋତେ ଟେଲିଫୋନ୍ କରି କହୁଛନ୍ତି ଯେ ଯେଉଁ କଥା ସେମାନେ ବିଜେଡ଼ି ପରିଚାଳନା ଯେଉଁମାନେ ଅସନ୍ତୁଷ୍ଟ ଥିଲେ ସେମାନେ ରାଜୁ ଦାସଙ୍କୁ ସମର୍ଥନ କରିବେ ପାଇଁ ମନସ୍ଥିର କରୁଛନ୍ତି।
ହୁଁ
ଏବଂ ଏଭଳିଆ ଗୋଟେ ସ୍ଥିତି, କାହିଁକିନା ବିଜେଡ଼ିର ପରିଚାଳନା ଯେଉଁମାନେ ଅସନ୍ତୁଷ୍ଟ, ଆପଣ ତ ଦଳଟା ସମସ୍ତଙ୍କୁ ନେଇକି ହେଉଛି, ଏଇଟା ମନେ ରଖିଥାନ୍ତୁ।
ଓହୋ ହୋ ହୋ, ହଁ ହୁଁ ହୁଁ
ଏବଂ ଧାମନଗର ସ୍ୱାଧୀନତା ସଂଗ୍ରାମରେ ଆର ଗୋଟେ ଭୂମିକା ଅଛି, ଗୋଟେ ସ୍ୱାଭିମାନୀ ଅଞ୍ଚଳ, ସେଠି ସ୍ୱାଧୀନ ପ୍ରାର୍ଥୀ ବି ଜିତିଛନ୍ତି।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ୟାକୁ ଭୁଲିକି ଯଦି ଆପଣ କରିବେ, କିନ୍ତୁ ମୁଁ ଏକଥା ମଧ୍ୟ କହୁଛି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଉପରେ କୌଣସି ପ୍ରଶ୍ନବାଚୀ ବର୍ତ୍ତମାନ ସିଧାସଳଖ କେହି କରିନାହାନ୍ତି ସେଠୁ, କିନ୍ତୁ ଦଳ ପରିଚାଳନାରେ ଗୋଟା ବିରାଟ ବିଭ୍ରାଟ ହେଉଛି, ଏଭଳି କିଛି ବିଜେଡ଼ି ଲୋକଙ୍କର ଧାରଣା ସେଠି ହେଇଛି।
ହଁ ଭାଇ, ହଁ ହଁ ହଁ
ତ ତାକୁ ଯେ ସେ ଦୂର କରିପାରିବେ ଏବଂ ନବୀନ ପଟ୍ଟନାୟକ ନିଜେ ପ୍ରଚାର ପାଇଁ ଯିବେ, ତାହେଲେ ପରିସ୍ଥିତି ହୁଏତ ଭିନ୍ନ ହେଇପାରେ।
ହଁ, ଓକେ ଓକେ, ବିଲକୁଲ ବିଲକୁଲ ସାର୍, ଅପେକ୍ଷା କରିବାକୁ ପଡ଼ିବ ଧାମନଗରବାସୀ କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ସେମାନେ ନିର୍ଣ୍ଣୟ କରୁଛନ୍ତି। କିନ୍ତୁ ଗୋଟେ କଥା ଏହା ସ୍ପଷ୍ଟ ଯେ ଲଢ଼େଇ ଜୋରଦାର ହେବାକୁ ଯାଉଛି ଧାମନଗର ଉପନିର୍ବାଚନରେ। ସମସ୍ତେ ଧାମନଗରକୁ ନେଇ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, ବିଜୁ ଜନତା ଦଳ କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, କିମ୍ବା ଯେଉଁମାନେ ସ୍ୱାଧୀନ ରହିଛନ୍ତି, ସମସ୍ତେ ସେତିକି ସିରିୟସ୍ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ରବି ଦାସ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମାଝୀ, ସୁତ ବିଶ୍ୱାଳ ଏବଂ ସୁତ ଗୁରୁ, ଆପଣ ଆସିଲେ, ବିତର୍କରେ ଭାଗ ନେଲେ। ବର୍ତ୍ତମାନ ସମୟ ହୋଇଛି, ମହାବିତର୍କକୁ ଏଇଠି ରଖୁଛୁ। ନମସ୍କାର।